ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଏଇ ସୁନ୍ଦର ସକାଳକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମ ସହିତ ସେମିତି ଜଣେ ସୁନ୍ଦର ଗେଷ୍ଟ ଅଛନ୍ତି, ଯିଏକି ଦେଖିବାକୁ ଯେତିକି ସୁନ୍ଦର ତାଙ୍କ ଭଏସ୍ ତାଠାରୁ ଆହୁରି ସୁନ୍ଦର। ତେବେ ସିଏ ହେଉଛନ୍ତି ଖୁସି କିରଣ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର। ଏମବିସି ଟିଭିର ସମସ୍ତ ଦର୍ଶକମାନଙ୍କୁ ଆଉ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର ଆଣ୍ଡ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଚ୍ଛା, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆହୁରି ଫ୍ରେଶ୍। ତ ଫାଷ୍ଟ Thank you so much.
ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଇ ବ୍ୟୁଟିଫୁଲ ରହିବାର ରାଜ କ'ଣ, କିଛି ଟିପ୍ସ?
କିଛି ରାଜ ନାହିଁ, ମାମା ବାବା ସୁନ୍ଦର ସେଥିପାଇଁ।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲି କି ଫ୍ରେଶ୍ ମର୍ଣ୍ଣିଂକୁ ଯେହେତୁ ଆପଣ ଜଣେ ସିଙ୍ଗର, ଆଜି ଆମେ ଆପଣଙ୍କୁ ଗେଷ୍ଟ ରୂପେ ପାଇଛୁ, ତ ଏଇ ଯଦି ସୁନ୍ଦର ମର୍ଣ୍ଣିଂକୁ ଆଉ ଟିକେ ସୁନ୍ଦର ହେଇପାରିବ ଆପଣଙ୍କ ଭଏସ୍ରୁ, ଯଦି ଗୋଟେ ସୁନ୍ଦର ଗୀତରୁ ଯଦି ଷ୍ଟାର୍ଟ ହବ ଆଜିର ମର୍ଣ୍ଣିଂ, ତ ନିହାତି ବହୁତ ସୁନ୍ଦର।
ହଁ, ଯେହେତୁ ମର୍ଣ୍ଣିଂ ଟାଇମ୍ ତ ଭଜନରୁ ଷ୍ଟାର୍ଟ କଲେ ବହୁତ ଭଲ ହେବ।
ଆଜ୍ଞା,
ମୁଁ ମୋ ନିଜ ଭଜନ ଗୋଟେ ଗାଇବି, ମୋର ଫାର୍ଷ୍ଟ ଭଜନ ଯେଉଁଟା ମୁଁ ସେଇଟା ଗାଇବି।
ନିହାତି।
ତୁମ ନାମରେ ଅମୃତ ଝରେ, ତୁମ ପ୍ରେମରେ ପାତକ ସରେ, ପଞ୍ଚ ପ୍ରାଣ ମୋର ପୁଲକିତ ହୁଏ, ପଞ୍ଚ ପ୍ରାଣ ମୋର ପୁଲକିତ ହୁଏ, ତୁମ ଭାବ ଭଜନର ସୁରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବାহ, ବହୁତ ହି ସୁନ୍ଦର।
Thank you so much,
ଯେମିତି ଷ୍ଟାର୍ଟିଂ ମୁଁ କହିଲି, ଯେମିତି ଆପଣ ଦେଖିବାକୁ ଯେତିକି ସୁନ୍ଦର, ଆପଣଙ୍କ ଭଏସ୍ ତାଠାରୁ ଆହୁରି ସୁନ୍ଦର, ଆହୁରି ମିଠା। ତ ଏଇ ସଙ୍ଗୀତର ଜର୍ଣ୍ଣି କେବେଠୁ ଗୀତ ଗାଉଛନ୍ତି?
thank you so much. ମୁଁ ଛୋଟବେଳୁ ପିଲାବେଳୁ ଗୀତ ଗାଇବା ଆରମ୍ଭ କରିଛି। ଛୋଟବେଳେ ଯେଉଁ ଆମର କମ୍ପିଟିସନ୍ସ ହୁଏ, ମୁଁ ଆକ୍ଚୁଆଲି ଏଠି ଓଡ଼ିଶାର ନୁହଁ, ମୁଁ ବାବା ଯେହେତୁ ଆର୍ମିରେ ଜବ୍ କରୁଥିଲେ ତ ମୁଁ ମୁମ୍ବାଇରେ ବର୍ନ କରିଥିଲି।
ଆଚ୍ଛା ଆଚ୍ଛା
ତ ସେଠି ଆମର ଯେତେ ସବୁ ଇଭେଣ୍ଟ ହୁଏ, ସ୍କୁଲ ହଉ, ଯେଉଁଠି ସବୁ ପାଖାପାଖି ଏରିଆରେ ହୁଏ ଇଭେଣ୍ଟ ସବୁ, ତ ସେଇଠି ମୁଁ ପାର୍ଟିସିପେଟ୍ ବି କରେ। ଓଡ଼ିଶା ଆସିଲା ପରେ ଯେତେବେଳେ ମୁଁ ସ୍କୁଲରେ ଆଡ଼ମିସନ୍ କଲି, ସେତେବେଳେ ମୁଁ ଫାର୍ଷ୍ଟ ଗୋଟେ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ୍ ବି ପାଇଥିଲି। ମୋ ମାମା ମୋତେ ଗୀତ ଶିଖେଇଥିଲେ ସେ ଗୀତଟା।
ଆଚ୍ଛା
ତ ଏମିତି କହିବାକୁ ଗଲେ ଫାର୍ଷ୍ଟ ଗୁରୁ ବି ମୋ ମାମା। ତାପରେ ଯେତେବେଳେ ସମସ୍ତେ କହିଲେ ଭଲ ଗାଉଛି ଝିଅ, ତାକୁ ଶିଖାଅ, ତ ତାପରେ ଧୀରେ ଧୀରେ ଶିଖିଲା। କଣ୍ଟିନ୍ୟୁଟି ଟିକେ ମୋର ଏମିତି ରୁହେନି, ପଢ଼ାପଢ଼ି ପାଇଁ ଟିକେ ଏପଟ ସେପଟ ହେଇଯାଏ, ବଟ୍ ହେଇଚାଲିଛି।
ଆଚ୍ଛା। ପାଠ ପଢ଼ାପଢ଼ି କୋଉଠି?
ପାଠ ମୋର ଛୋଟବେଳୁ ମୁଁ ମୁମ୍ବାଇରେ ପୁନେରେ ସେଠି ଆରମ୍ଭ କରିଥିଲି ପଢ଼ା। ଦେନ୍ ତାପରେ ଏଠିକି ଓଡ଼ିଶା ଆସିଲା ପରେ ଟ୍ରାନ୍ସଫର୍ ହେଇଯାଇଥିଲା ଏଠୁ, ତାପରେ ପୁଣି ପଢ଼ା କଣ୍ଟିନ୍ୟୁ ହେଲା। ତାପରେ ମୁଁ +2 ରେଭେନ୍ସାରେ କରୁଥିଲି। ଏବେ ମୁଁ BSN କରୁଛି ଅଶ୍ୱିନୀରେ, bachelor in nursing of science.
ଆଚ୍ଛା, ବହୁତ ସୁନ୍ଦର। ଯେମିତି କହିଲେ କି ବାହାରେ ପଢ଼ାପଢ଼ି, ସେଇଠି ଜନ୍ମ, ସେଇଠି ସ୍କୁଲ, ତ ନିହାତି ଭାବରେ ଯେତେବେଳେ ଏଇଠି ଓଡ଼ିଶା ଯେତେବେଳେ ଆସିଲେ ତ କିଛି ପ୍ରୋବ୍ଲେମ ହେଲା, ଲାଙ୍ଗୁଏଜ ପ୍ରୋବ୍ଲେମ ହେଲା ନା ନାଇଁ?
ହଁ,
ସେଠି ବି ଓଡ଼ିଆରେ ଏମିତି ଏତେ ସୁନ୍ଦର ଭାବରେ କଥା ହେଇପାରୁଥିଲେ?
ଯେହେତୁ ବାବା ମାମା ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ତ ମୁଁ ଓଡ଼ିଆ ବି ଜାଣିଥିଲି, ଓଡ଼ିଆ ବି ମାମା ବାବା ଶିଖାନ୍ତି।
ଆଚ୍ଛା
ହିନ୍ଦୀ ଓଡ଼ିଆ ଦୁଇଟା ଯାକରେ ମୁଁ କମ୍ଫର୍ଟେବୁଲ୍ ଥିଲି, ତ କିଛି ପ୍ରୋବ୍ଲେମ୍ ଏମିତି ହେଇନି।
ଆଚ୍ଛା। ଗୀତ ଯେତେବେଳେ ଆରମ୍ଭ କଲେ କୋଉଥିରୁ ଆରମ୍ଭ କଲେ? ଓଡ଼ିଆ ଗୀତ ଗାଇଥିଲେ ନା ହିନ୍ଦୀ?
ଫାର୍ଷ୍ଟ ହିନ୍ଦୀ ଗାଇଥିଲି, ଦେନ୍ ଏଠିକି ଆସିଲା ପରେ ମୋର ଲଗାତାର ଓଡ଼ିଆ ଓଡ଼ିଆ ଚାଲିଲା।
ଆଚ୍ଛା
ତାପରେ ଏବେ ମୁଁ ମିକ୍ସ କରିକି ଅଛି, ଏବେ ସବୁ ଚାଲିଛି।
ଆଚ୍ଛା, ଏବେ ସବୁ ଗୀତ ଗାଉଛନ୍ତି। ଆପଣ କୋଉ ଲାଙ୍ଗୁଏଜରେ ବେଶୀ କମ୍ଫର୍ଟେବଲ, କୋଉ ଲାଙ୍ଗୁଏଜ ବେଶୀ ଏନ୍ଜୟ କରନ୍ତି ଗୀତ ଗାଇବା ପାଇଁ? ହିନ୍ଦୀରେ ବେଶୀ ଏନ୍ଜୟ କରନ୍ତି ନା ଓଡ଼ିଆ?
ହିନ୍ଦୀ ଓଡ଼ିଆ ବହୁତ କରେ, ଗୀତକୁ ନେଇକି ମୁଁ ଏନ୍ଜୟ କରେ। ମାନେ ହିନ୍ଦୀର ବି କେତେଟା ଗୀତ ଅଛି ଯେଉଁଟାକୁ ନେଇକି ମୁଁ ଏନ୍ଜୟ କରିପାରେ, ଓଡ଼ିଆରେ ବି କେତେଟା ଗୀତ ଅଛି ମୁଁ ତାକୁ ଏନ୍ଜୟ କରେ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଗୀତ ଗାଇଥିଲେ ପିଲାଦିନେ, କୋଉ ଗୀତଟି ମନେ ଅଛି? ହିନ୍ଦୀରେ କୋଉ ଗୀତଟି ଗାଇଥିଲେ?
ହିନ୍ଦୀରେ ମୁଁ ଗାଇଥିଲି ଏକ ରାଧା ଏକ ମେରା, ସେଇଟା ଗାଇଥିଲି।
ନିହାତି ସେଥିରୁ ଭଲ ଲାଗେ।
ହଁ, ନିଶ୍ଚୟ। एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी। Thank you.
ବାह, ବହୁତ ହି ସୁନ୍ଦର।
Thank you so much. ଯେମିତି କହିଲେ କି ପ୍ରଥମ ଗୁରୁ ହେଉଛନ୍ତି ଆପଣଙ୍କର ମା, ତ ଫାର୍ଷ୍ଟ ଯେତେବେଳେ ମାମାଙ୍କ ପାଖରୁ ଗୀତ ଶିଖୁଥିଲେ, ମାମା କେମିତି ଷ୍ଟ୍ରିକ୍ଟ?
ଆଜ୍ଞା। ମାମା ବହୁତ ଫ୍ରେଣ୍ଡଲି, ପୁରା ଫ୍ରେଣ୍ଡ ଭଳିଆ ସେ ଗୀତ ଶିଖାନ୍ତି ମୋତେ।
ଆଚ୍ଛା, ମାମା ବି ଗୀତ ଗାଆନ୍ତି?
ମାମା ଛୋଟବେଳେ ତାଙ୍କ ଗାଁରେ ଏମିତି ଗୀତ ଗାଆନ୍ତି, ଏମିତି ପ୍ରଫେସନାଲି ନୁହଁ, ଏମିତି ଗାଆନ୍ତି।
ଆଚ୍ଛା
ତ ମୁଁ ଯେତେବେଳେ କୁହେ, ମାମା, ସ୍କୁଲରେ କମ୍ପିଟିସନ୍ସ ଅଛି, ମୋତେ ଟିକେ ଏଇ ଗୀତଟା ଶିଖେଇ ଦିଅ, ତ ମୁଁ ଛୋଟବେଳେ ମୋର ଏମିତି କିଛି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହୁଏନି, ମୁଁ ମାନେ ପୁରା କହିପାରେ କ୍ଲିଅରଲି।
ଆଚ୍ଛା
ତ ମାମା ଏମିତି ଶିଖାନ୍ତି, ଶୋଇବା ବେଳେ ମୋତେ କହିବେ ଗାଇକି ଶୁଣା, ମୁଁ ଶୁଣାଏ, ଏଇଭଳିଆ।
ଆଚ୍ଛା। ତ ନିହାତି ଭାବରେ ଆପଣଙ୍କ ଲାଇଫର ଏମିତି ଜର୍ଣ୍ଣି କେମିତି ହେଇଛି ଏତେ ସୁନ୍ଦର ଭାବରେ, ଆଗକୁ ଅନେକ କଥା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା।
ଠିକ୍ ଅଛି।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ବିଜୟ କୁମାର ସ୍ୱାଇଁ କହୁଥିଲି, CDA କଟକରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା, ଆମ ସହିତ ଆଜି ଖୁସି ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର ସାର୍, ବହୁତ ଖୁସି ଲାଗିଲା ଆପଣ କଲ୍ କଲେ।
ନମସ୍କାର। ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ, thank you.
ଆଜ୍ଞା।
ଆଉ ଆପଣଙ୍କର ଗୀତ ମାନେ ଗୋଟେ ଆଲବମ୍ ଗୀତ ମୁଁ ଦେଖିଥିଲି, ଭଲ ଲାଗିଥିଲା।
ଆଜ୍ଞା, କେଉଁ ଗୀତଟା ସାର୍?
ଏବେ ଯୋଉ ସେ ନାଁଟା କ'ଣ ମନେ ପଡୁନି, ଆପଣ ବୋଲୁଥିଲେ ପିକେ ସାଙ୍ଗରେ ବୋଲୁଥିଲେ।
ଆଚ୍ଛା, ଏବେ ରିସେଣ୍ଟଲି ଲାଜ ମିଶା ଚୋରା ଚାହାଣୀ।
ହଁ।
ଆଜ୍ଞା।
ଆଚ୍ଛା,
ଆପଣ ଜାଣିପାରିଲେ ତ ମୁଁ କିଏ କହୁଛି?
ସରି ସାର୍, ଜାଣିପାରିଲିନି, ଆଉଥରେ ନାଁଟା ଟିକେ କହିବେ?
ବିଜୟ ବାବୁ କହୁଛି।
ବିଜୟ ବାବୁ କହୁଛନ୍ତି।
ରୀତିକାର ଫାଦର।
ଆଜ୍ଞା ଅଙ୍କଲ, ଜାଣିପାରିଲି, ପ୍ରଣାମ।
ହଁ।
ଆଜ୍ଞା।
ଆଚ୍ଛା, ତ ଖୁସିଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
Khushi is a very good singer and his voice very ବହୁତ ସୁଇଟ୍ ଭଏସ୍।
ଆଚ୍ଛା
ତେଣୁ ମୁଁ ଗୀତ ଶୁଣିଛି, ବହୁତ ମେଲୋଡିୟସ୍ ଭଏସ୍, ଭଲ ଲାଗେ।
ଆଚ୍ଛା, ତ ଆଜି କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ଗୀତ ସେମିତି ମୁଁ ତ କିଛି ଗୋଟେ ଭଲ ହିନ୍ଦୀ ଗୀତ ଯଦି ଶୁଣେଇଦେବେ ତ ବହୁତ ଭଲ ଲାଗିବ।
ଆଚ୍ଛା,
ଠିକ୍ ଅଛି ସାର୍, ଗୋଟେ ହିନ୍ଦୀ ଗୀତ ମୁଁ ଆପଣଙ୍କ ପାଇଁ ଗାଇବି, ଲତା ମଙ୍ଗେଶକର ମ୍ୟାମଙ୍କର।
ଆଜ୍ଞା, ନିହାତି।
जी हमें मंजूर है आपका ये फैसला, जी हमें मंजूर है।
ବାह, ବହୁତ ସୁନ୍ଦର। Thank you so much sir, କି ଆପଣଙ୍କ ପାଇଁ ଆମେ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁଲୁ।
Thank you.
ନିହାତି ଭାବରେ thank you so much for calling. ଯେମିତି କହିଲେ କି ଗୀତ ପିଲାଦିନରୁ ଆପଣ କୋଉଠି ନା କୋଉଠି କନେକ୍ଟ ହେଇକି ଥିଲେ, ବିଧିବଦ୍ଧ ଭାବେ ହୁଏତ ଶିକ୍ଷା ଲାଭ କରିନଥିଲେ, ବଟ୍ ପର ମୁହୂର୍ତ୍ତରେ ଆପଣ ଶିକ୍ଷା ଲାଭ କଲେ।
ହଁ।
କିନ୍ତୁ ପିଲାଦିନରୁ କମ୍ପିଟିସନ୍ ହଉ, ଇଏ ହଉ, ସ୍କୁଲରେ ଗୋଟେ ଏନଭାରମେଣ୍ଟ ଗୋଟେ ଥାଏ, ତ ନିହାତି ସ୍କୁଲରେ ଗୋଟେ ଯେଉଁମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆକ୍ଟିଭ ଥାନ୍ତି, ସେମାନଙ୍କର ଟିକେ ଅଲଗା ଟାଇପ୍ର ଟିକେ ତାଙ୍କୁ ଟ୍ରିଟ୍ କରାଯାଏ।
ହଁ। ହଁ।
ତ ସ୍କୁଲର ଏନଭାରମେଣ୍ଟ କେମିତି ଥିଲା?
ହଁ, ସ୍କୁଲରେ ସମସ୍ତେ
ଆଜ ଏ ସିଙ୍ଗର ଆପଣଙ୍କୁ କେମିତି ସମସ୍ତେ ଟ୍ରିଟ୍ କରନ୍ତି?
ଯେତେବେଳେ ବି ଆମ କଲେଜରେ କିଛି ଇଭେଣ୍ଟ ହେବ, ସାର୍ ଆମର ଯେଉଁ ଗୁରୁଜୀ ଗୁରୁମା ମାନେ ଥିଲେ, ମୁଁ ଯେହେତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷ୍ଟୁଡେଣ୍ଟ, ତ ଯେତେ ସବୁ ଥିଲେ ସେମାନେ ସବୁ ବହୁତ ସପୋର୍ଟ କରନ୍ତି।
ଆଚ୍ଛା
ଆସିକି ଆଗ କହିବେ, ଆରେ କିରଣ, ତୁ ଭାଗ ନେ, ତୁ ପାର୍ଟିସିପେଟ୍ କର। ତାପରେ ଯଦି ବି ମୁଁ କେତେବେଳେ ଏମିତି ଭଏସ୍ ପଡ଼ିଯାଇଥାଏ, ମୁଁ କହିବି ନାଇଁ, ମୁଁ ନେବିନି। ମୋ ସାଙ୍ଗମାନେ ବି ମୋତେ ବହୁତ ସପୋର୍ଟ କରନ୍ତି କି ନାଇଁ, ତୋର ଏଣ୍ଡ ମୋମେଣ୍ଟରେ ଭଲ ହେଇଯିବ, ତୁ ଖରାପ ହେଲେ ବି ତୁ ଭଲସେ ଗାଇକି ଆସିବୁ, ତୁ ଟ୍ରାଏ କର, କିଛି ପ୍ରୋବ୍ଲେମ୍ ନାହିଁ। ତ ବହୁତ ସାରା ସପୋର୍ଟ କରନ୍ତି। ଦେନ୍ ଏବେ ଯେତେବେଳେ ମୁଁ ମାନେ ପ୍ରଫେସନାଲି ଏସବୁ ଏ ଲାଇନ୍ରେ ଆସିଲି, ଦେନ୍ ମୋ ସାଙ୍ଗମାନେ ବହୁତ ସପୋର୍ଟ କରନ୍ତି। ଏବେ ବି ମୁଁ ରିସେଣ୍ଟ ଯେଉଁ କଲେଜରେ ପଢ଼ୁଛି, ସେଠି ବି ସମସ୍ତେ ବହୁତ ସପୋର୍ଟ କରନ୍ତି। ଇଭେନ୍ ଆମ ପ୍ରିନ୍ସିପାଲ୍ ମ୍ୟାମ୍ ସମସ୍ତେ ବହୁତ ସପୋର୍ଟ।
ଆଚ୍ଛା, କେବେ ଏମିତି ହେଇଛି କ୍ଲାସ୍ ବନ୍ଦ କରିକି କେବେ ଖୁସିକୁ ଫରମାଇଶ କରାଯାଇଛି କି ଗୀତ ଗାଇବା ପାଇଁ?
ହଁ, ସେମିତି ହେଇଛି। କେତେବେଳେ ଫାଙ୍କା ଥିବ, ସିଲାବସ୍ ବି ସରିଯାଇଥିବ ଆଉ ପିଲାଙ୍କର ବି ଏତେ ମୁଡ଼୍ ନଥିବ ପଢ଼ିବା ପାଇଁ, ତ ସେଠି ମ୍ୟାମ୍ ବି କୁହନ୍ତି, ଆରେ କିଏ ଗୀତ ଗାଏ, ମୋତେ କହିବେ ତୁ ଗୀତ ଗାଉ, ଗୋଟେ ଏଇ ଗୀତ ଗା, ସେ ଗୀତ ଗା, କୁହନ୍ତି ମୋତେ ଗାଇବା ପାଇଁ।
ଆଚ୍ଛା, ତ ସବୁବେଳେ କୋଉଠି ନା କୋଉଠି ମ୍ୟୁଜିକ୍ ସହିତ, ପାଠ ସହିତ ବି ମ୍ୟୁଜିକ୍ ସହିତ ଆପଣ କନେକ୍ଟ ହେଇକି ରହିଥାନ୍ତି।
ହଁ ଆଜ୍ଞା।
ନିହାତି ଯେତେବେଳେ ଏଠିକି ଯେତେବେଳେ ଆସିଲେ, କନଭର୍ଟ ହେଲେ, ମାନେ ଏଇଠି ଓଡ଼ିଶା ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲେ, କିଛି ପ୍ରୋବ୍ଲେମ୍ ହେଇଥିଲା କି ନାଇଁ?
ହୁଁ।
କ'ଣ ସ୍ୱପ୍ନ ଥିଲା? କାରଣ ପିଲାଦିନୁ ତ ଆପଣ ଗୀତ ସହିତ ଜଡ଼ିତ ଥିଲେ, ତ ଏଠି ଯେତେବେଳେ ଆସିଲେ କ'ଣ ଭାବିଲେ କି ନାଇଁ, ମୁଁ ଆଉ ଥରେ ମ୍ୟୁଜିକ୍ ସହିତ କନେକ୍ଟ ହେଇକି ରହିବି, ଶିଖିବି, ଏଇଠି ପୁଣି ଆଉ ଥରେ କଣ୍ଟିନ୍ୟୁ କରିବି, କ'ଣ ଭାବିଥିଲେ?
ହୁଁ। ହୁଁ। ହଁ, ମୁଁ ଛୋଟବେଳୁ ମ୍ୟୁଜିକକୁ ନେଇକି ବହୁତ ସିରିୟସ୍ ଥିଲି।
ଆଚ୍ଛା
ମୋତେ ଅଲଗା କିଛି ବି ଯଦି ଶିଖାନ୍ତି, ମୁଁ ଡ୍ୟାନ୍ସ ବି ଶିଖିଥିଲି, ତ ସବୁଥିରେ ମୁଁ ଏତେ କନେକ୍ଟ ହେଇପାରିଲିନି ମ୍ୟୁଜିକରେ ଯେତେ କନେକ୍ଟ ହେଇପାରିଲି।
ଆଚ୍ଛା
ତ ଘରେ ବି ସମସ୍ତେ ସପୋର୍ଟ କଲେ, ମୁଁ ବେଶୀ ସପୋର୍ଟ କଲେ ମୋ ଭାଇ। ସେ କହିବେ କି ନାଇଁ, ତୁ ଯଦି ଗାଉଛୁ, ବହୁତ ଭଲ ଗାଉଛୁ, ତୁ ଆଗକୁ ଯିବୁ, ଏଇ ଲାଇନ୍ରେ ବି ଆଗକୁ ଯିବୁ। ତ ସେଥିପାଇଁ ମୁଁ ପଢ଼ା ସହିତ ମ୍ୟୁଜିକ୍ ଦୁଇଟା ଯାକ କଣ୍ଟିନ୍ୟୁ କରିକି ଯାଉଛି ଆଉ ଆଗକୁ ବି ଦୁଇଟା ଯାକ ହିଁ ମୁଁ ରଖିବି, କୋଉଟାକୁ ବି ଛାଡ଼ିବିନି, ବାଲାନ୍ସ କରିବି।
ମାନେ ଦିଟା ଯାକ ବହୁତ ଭଲରେ ବାଲାନ୍ସ କରିବେ। ଆଚ୍ଛା, ଯେମିତି କହିଲେ କି ଭାଇ ବି ସେ ସପୋର୍ଟ କରୁଛନ୍ତି, ତ ଘରେ କିଏ କିଏ ଅଛନ୍ତି?
ହଁ, ଘରେ ବାବା, ମାମା, ବଡ଼ ଭାଇ।
ବଡ଼ ଭାଇ। ତ ବଡ଼ ଭାଇ କେବେ ଏମିତି କହିଛନ୍ତି? କାରଣ ଭାଇମାନେ ଟିକେ ଷ୍ଟ୍ରିଟ୍ ଥାଆନ୍ତି ବା ଗୀତକୁ ନେଇକି ହଉ କୌଣସି ଜିନିଷ କି, କାରଣ ଭାଇ ଭଉଣୀମାନଙ୍କୁ ନେଇ ଟିକେ ପଜେସିଭ ଥାଆନ୍ତି, ତ ଭାଇ କେମିତି?
ହଁ, ବହୁତ। ଭାଇ ବହୁତ ପଜେସିଭ ମୋତେ ନେଇକି, ଆଣ୍ଡ ମୋ ମ୍ୟୁଜିକକୁ ନେଇକି ମୁଁ ଯେତିକି ସିରିୟସ୍ ନୁହଁ, ସେ ବହୁତ ସିରିୟସ୍। ମାନେ ଯଦି କେଉଁଠିକି ଯେତେବେଳେ ମୁଁ କ'ଣ କରିଥିବି, ମୋ ଦେହ ଖରାପ ଥିବ, ମୋର ପ୍ରୋଗ୍ରାମ୍ ଥିବ, କିଛି ବି ଥିବ, ସେ ମୋ ପଛରେ ଲାଗିଥିବ କି ହଁ, ଏଇଟା କର, ସେଇଟା କର। ସିଏ, ବାବା, ମାମା ସେମାନେ ସବୁ ବହୁତ ଟେନସନ୍ରେ ଥିବେ କି କେମିତି କ'ଣ ୟାର ଭଏସ୍ ଭଲ ହେବ, ସେ ଯିବ, ଦେହଟା ଭଲ ହେଲା ଯିବ, ଯାହା ହେଲେ ବି ସେ ସମସ୍ତେ ମୋଠୁ ବେଶୀ ସିରିୟସ୍ ଫ୍ୟାମିଲି ଲାଗନ୍ତି।
ଆଚ୍ଛା, ଖୁସିଙ୍କଠୁ ବେଶୀ ସିରିୟସ୍ ଫ୍ୟାମିଲି ମେମ୍ବର୍ସ ମାନେ ପ୍ରତ୍ୟେକଟି ଶୋ ପାଇଁ ଥାଆନ୍ତି ଆଉ ଗୀତ ପାଇଁ ମଧ୍ୟ ଥାଆନ୍ତି।
ହଁ, ଗୀତ ପାଇଁ ବି।
ତ ଭାଇ ଭଉଣୀଙ୍କ ନୋକଝୋକ ଏଇଟା ନିହାତି ସମସ୍ତେ ଦେଖିଛନ୍ତି। ଯେତେବେଳେ ବି ଭାଇ ଧର କିଛି ରାଗିଥିବେ କି କ'ଣ କରିଥିବେ, ତ ଖୁସି ଗୀତ ଗାଇକି ମନେଇବା ପାଇଁ ଚେଷ୍ଟା କରନ୍ତି?
ହଁ, ମୁଁ ବେଳେବେଳେ ଯଦି ସେମିତି ସିଚୁଏସନ୍ ଆସେ, ଗୀତ ଗାଇଲେ ସେ ବୁଝିଯିବ ବୋଲି ମୋତେ ଲାଗେ, ମୁଁ ଗୀତ ଗାଇକି।
ଗୀତ ଗାଆନ୍ତି? କୋଉ ଗୀତଟି ଗାଆନ୍ତି?
ମୁଁ ଗୋଟେ ଗୀତ ଗାଇଥିଲି, ରାକ୍ଷୀ ପୂର୍ଣ୍ଣିମା ଗୀତଟା, ସେଇଟା ବହୁତ ମାନେ ମେମୋରିୟସ୍ ହେଇଥିଲା। ମୁଁ ଯେତେବେଳେ ଷ୍ଟୁଡ଼ିଓରେ ଥିଲି, ମୋତେ ସମସ୍ତେ କହିଲେ କି ତମେ ଭାଇଙ୍କୁ ମନେ ପକେଇକି ଗାଅ, ଗାଇଦେବ। ସେମାନେ ମୋ ଭାଇଙ୍କୁ ବି ଜାଣିଛନ୍ତି, ତ କହିଲେ ତମେ ଭାଇଙ୍କୁ ମନେ ପକେଇକି ଗାଅ, ଆରାମସେ ସେ ଗୀତଟା ଗାଇଦେବ।
ଆଚ୍ଛା,
ତ ଯେତେବେଳେ ତା ସହିତ କିଛି ଝଗଡ଼ା ହୁଏ, ମୁଁ ସେ ଗୀତଟା ଗାଇଦିଏ, ସେ ଜାଣି ଶୁଣି ହସିଦିଏ।
ମନି ଯାଆନ୍ତି। ଆଚ୍ଛା, କେମିତି? କାରଣ ଯେମିତି କହିଲି କି ଷ୍ଟୁଡିଓରେ ଯେମିତି କହିଲି କି ସେଇ ଫିଲ୍ ଆସିବା ପାଇଁ ଭାଇଙ୍କୁ ମନେ ପକେଇ ଗୀତ, ଭାଇ ସେତେବେଳେ ଯାଇଥିଲେ ଷ୍ଟୁଡିଓରେ ଥିଲେ?
ହଁ, ଭାଇଙ୍କୁ ମନେ ପକେଇ। ନା, ଭାଇ ସେତେବେଳେ ଷ୍ଟୁଡ଼ିଓରେ ନଥିଲେ, ତ ମୋତେ ସେଥିପାଇଁ କହିଲେ ତମେ ଭାଇଙ୍କୁ ମନେ ପକେଇକି ଗାଇଦିଅ, ହେଇଯିବ, ନହେଲେ ତ ସାମ୍ନାରେ ଥିଲେ କିଛି ପ୍ରୋବ୍ଲେମ୍ ହେଇଥାନ୍ତା।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଏଇ ଗୀତଟି ମିଳିଥିଲା ରାକ୍ଷୀ ଗୀତ, ଆଉ ଭାଇଙ୍କ ପାଇଁ ବହୁତ ହି ସ୍ପେଶାଲ, କାରଣ ଆପଣ ଭାଇଙ୍କ ପାଇଁ ଡେଡିକେଟ୍ କରିପାରିବେ ସେ ଗୀତଟି, ତ କେମିତି ଥିଲା ଭାଇଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ଭାଇ ଯେତେବେଳେ ଶୁଣିଲେ,
ଏକ୍ସପେକ୍ଟ କ'ଣ କରିଥିଲେ ସେ ସେଇ ଟାଇମରେ?
ସିଏ ମୁଁ ଘରକୁ ଆସିଲା ପରେ ସେ ମୋତେ କହିଲେ କି ଲିସନିଂ ମୋତେ ଶୁଣା, କେମିତି କ'ଣ ଗାଇଛୁ। ସବୁ ଷ୍ଟୁଡ଼ିଓ ଯେତେବେଳେ ଗାଇକି ଆସେ, ସେ ମୋତେ ସେୟା ହିଁ କୁହେ ଲିସନିଂ ଶୁଣିବା ପାଇଁ। ଦେନ୍ ମୁଁ ତାକୁ ଶୁଣେଇଥିଲି, ମୁଁ କହିଲି ଏମିତି ଏମିତି ଗୀତଟା, ମୋତେ କହିଲା ବଢ଼ିଆ ଲାଗୁଛି, ଲିରିକ୍ସଟା ବି ବହୁତ ଭଲ ଅଛି, ଆଉ ତୁ ବହୁତ ବଢ଼ିଆ ଗାଇଛୁ, ଏମିତି ସେ ବହୁତ ଆପ୍ରିସିଏଟ୍ କରେ ଗୀତରେ।
ଆଚ୍ଛା, ନିହାତି ଭାବରେ ଏତେ ସପୋର୍ଟ ଯେହେତୁ ମିଳିଛି, ତ ଆଜି ଶୋ ମାଧ୍ୟମରେ ଭାଇଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରିଦିଅନ୍ତୁ, ଯୋଉ ଗୀତଟି ଗାଇଥିଲେ।
ହଁ, ମୁଁ ସେଇ ଗୀତଟା ଗାଇବି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ରାକ୍ଷୀ ପୁନେଇରେ ମୋ ଭାଇ ହାତରେ ବାନ୍ଧିଦେବି ସୁନାର ରାକ୍ଷୀ, ସବୁ ଜନମରେ ଭାଇ ମୋର ହେଇ ଆସୁଥା ତୁ ଏମିତି, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ଆରେ ବା, ବହୁତ ସୁନ୍ଦର।
Thank you.
ରାକ୍ଷୀ ପୂର୍ଣ୍ଣିମା ଦିନ ତ ଆପଣଙ୍କୁ ଗୋଟେ ଆପଣଙ୍କ ଭାଇଙ୍କୁ ଗୋଟେ ସୁନ୍ଦର ଗୀତ ଗିଫ୍ଟ କରିଛନ୍ତି, ତ ଭାଇ ଗିଫ୍ଟ ଦିଅନ୍ତି ନା ନାହିଁ, ପେଣ୍ଡିଂ ରଖିଦିଅନ୍ତି?
ହଁ, ନା, ଭାଇ ଗିଫ୍ଟ ଦିଅନ୍ତି, ମୁଁ ମାଗି ମାଗି ନେଇଯାଏ।
ଆଚ୍ଛା, ମାଗି ମାଗି ନେଇଯାଆନ୍ତି। ଆଜି ମଧ୍ୟ କୌଣସି ଦିନ ମାନେ କୌଣସି ରାକ୍ଷୀ ପେଣ୍ଡିଂ ନାହିଁ?
ନା, ରାକ୍ଷୀ ପେଣ୍ଡିଂ ନାହିଁ।
ଆଚ୍ଛା, ଡିମାଣ୍ଡ କରନ୍ତି?
ଏମିତି ଏଇପାଳି ରାକ୍ଷୀରେ ସେ ବିଫୋର୍ ରାକ୍ଷୀ ଦେଇଦେଇଛି,
ଆଚ୍ଛା, ଆଡଭାନ୍ସ।
ଆଡ଼ଭାନ୍ସ ଦେଇଦେଇଛନ୍ତି।
ଆଚ୍ଛା, ତ ଖୁସି ବହୁ ମାନେ ସବୁ ବୋଧେ ମୁଁ ଯେତିକି ଜାଣିଛି ବୋଧେ ଘରଟା ବୋଧେ ସାନ।
ହଁ, ସାନ ସବୁଠୁ।
ଆଚ୍ଛା, ଖୁସିଙ୍କ ରୁତବା କେମିତି ଘରେ?
ମୁଁ ଘରେ ମୁଁ ଆକ୍ଚୁଆଲି ବହୁତ ମାନେ ଶାନ୍ତ ବି କହିପାରିବିନି, ରାଗି ବି କହିପାରିବିନି। ମୁଁ ମାନେ ଟିକେ ଫୁଲେଇ ଟାଇପ୍ର ଘରେ, କିନ୍ତୁ ବାହାରେ ପୁରା ଅଲଗା।
ଆଚ୍ଛା,
ବାହାରେ ପୁରା ଅଲଗା। ମୁଁ ଘରେ ଟିକେ ମୋତେ ନିଜର ଲୋକ ଯେତିକି ମୋ ସରାଉଣ୍ଡିଂରେ ଥାଆନ୍ତି, ମୋତେ ଟିକେ ତାଙ୍କ ସହିତ ମାନେ ଛୋଟ ଛୁଆ ଟାଇପ୍ର ହେବା ପାଇଁ ବହୁତ ଭଲ ଲାଗେ।
ସେମାନେ
ଆଣ୍ଡ ଜାଣିଛି ଘରେ ସେମାନେ ମାନେ ମୋ ନଖରା ଉଠେଇ ପାରିବେ, ତ ସେଥିପାଇଁ ମୁଁ ସେମିତି ତାଙ୍କ ସହିତ ରୁହେ।
ଆଚ୍ଛା,
ଆଉ ମୋତେ ରାଗ ଏମିତି ମୋର ଘରେ କାହା ସହିତ ରୁହେନି, ମୁଁ ଟିକେ କ'ଣ ହେଲେ ବି ଭୁଲିଯାଏ, ବହୁତ ମିକ୍ସ।
ବହୁତ ମିକ୍ସିଂ, ବହୁତ ଖୁସି। ଯେମିତି ଆପଣଙ୍କ ନାଁ ଖୁସି, ଆପଣ ବି ସେମିତି ସବୁବେଳେ ବିନ୍ଦାସ ଆଉ ଖୁସି।
ନା, ହଁ,
ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା।
ହଁ, ନିଶ୍ଚୟ।
ହ୍ୟାଲୋ,
ହଁ, ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଅନାଦି ଚରଣ ସାହୁ କହୁଥିଲି ବାଲେଶ୍ୱରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି ନିଶ୍ଚିତ ଭାବରେ। ଆପଣ?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ଖୁସି ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଏବିସି କି ବହୁତ ବହୁତ ଧନ୍ୟବାଦ ଆମର ସକାଳ ସବୁଦିନ ତ ସୁରିଲା ବନଉଥିବାରୁ।
ନମସ୍କାର ସାର୍.
ଆଜ୍ଞା।
ଆଜ୍ଞା, ତ ଖୁସି ମ୍ୟାଡ଼ାମକୁ ମୁଁ ବହୁତ ଥର ଲାଇଭ୍ ଶୁଣିବାକୁ ସୁଯୋଗ ପାଇଛି। ବହୁତ ପ୍ରୋଗ୍ରାମ ଆସନ୍ତି ମ୍ୟାଡ଼ାମ, ମ୍ୟାଡ଼ାମଙ୍କ ଭଏସ ବହୁତ ଭଲ।
ଆଚ୍ଛା।
ତ ମ୍ୟାଡ଼ାମଙ୍କର ଏବେ ବହୁତ ଗୀତ ବାହାରିଛି।
Thank you sir.
ଏବେ ତାଙ୍କର ମାନେ ମୋ ଓପିନିଅନରୁ ତାଙ୍କ ଭଏସରେ ପ୍ରିୟା ମହାନ୍ତି ମ୍ୟାଡ଼ାମଙ୍କର ବହୁତ ଗୀତ ଭଲ ଲାଗେ।
Thank you sir.
ତ ଆଉ ମ୍ୟାଡ଼ାମ ଯେମିତି ଟିକେ ଆଗରୁ କହୁଥିଲେ, ତାଙ୍କର ଗୀତ କ୍ୟାରିୟର ପଛରେ ତାଙ୍କ ଫ୍ୟାମିଲିର ବହୁତ ସପୋର୍ଟ ଅଛି, ତାଙ୍କ ଗୁରୁଙ୍କର ବହୁତ ହାତ ଅଛି। ବହୁତ ଏମିତି ଲକ୍ ଥାଏ ଯେ ସମସ୍ତେ ହାତରେ ମାନେ ନିଜ ହାତରେ ଗୋଟେ କଳାକାରକୁ ଗଢନ୍ତି।
ଆଜ୍ଞା।
ଆଜ୍ଞା, ତେଣୁ ବହୁତ ଲକି ମ୍ୟାଡ଼ାମ।
ଆଉ ମୁଁ ଏତିକି ଫରମାଇଶ କରିବି ଯେ ତାଙ୍କ ମୁହଁରୁ ହୀରା ମହାନ୍ତି ମ୍ୟାଡାମଙ୍କର ମୋର ନାହିଁ ସେଇ ରାଧାରାଣୀ ଭାବର ଗୋଟେ ଭଜନ ଶୁଣିବାକୁ ଚାହିଁବି।
ଆଚ୍ଛା, ନିହାତି ଭାବରେ।
ଆଜ୍ଞା, ଧନ୍ୟବାଦ।
Thank you so much. ମୁଁ ଗାଇକି ଶୁଣେଇବି ସେ ଗୀତଟା। ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ, କୃଷ୍ଣ କେଶବ। ମୁଁ ନାରୀ ହେଲେ ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ମୁଁ ଅଗତିର ଗତି ମୋର ତନ, କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେ ରାଧାରାଣୀ ଭାବ, ମୋର ନାହିଁ ସେ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ବାह, ବହୁତ ହି ସୁନ୍ଦର ଗୀତଟି ଥିଲା।
Thank you so much.
ଆପଣଙ୍କ ଭଏସରେ ଆହୁରି ସୁନ୍ଦର ଥିଲା।
Thank you so much.
ଆଚ୍ଛା, ଯେମିତିକି ଫରମାଇଶ କଲେ କି ଗୋଟେ ଗୀତ ଗାଇବା ପାଇଁ, ତ ଲାଇଭ୍ ଶୋ ଯେତେବେଳେ କରନ୍ତି, ଯେତେବେଳେ ଏମିତି ଫରମାଇଶ ଆସେ, ତ ସେ ସବୁ ଜିନିଷକୁ କେମିତି କଭର କରନ୍ତି, କେମିତି ମ୍ୟାନେଜ କରନ୍ତି?
ଆଜି ପର୍ଯ୍ୟନ୍ତ ଯେଉଁମାନେ ଫରମାଇଶ ଗୀତ ଆସିଛି, ମାନେ ଏମିତି କେବେ ହେଇନି କି ମୁଁ ସେ ଗୀତ ଶୁଣି ନଥିବି, ଆଟଲିଷ୍ଟ ଟିକେ ଟିକେ ଶୁଣିଥିବି। ଆଜି ପର୍ଯ୍ୟନ୍ତ ହେଇନି, ଆଗକୁ ବି ଠାକୁରଙ୍କୁ ଡାକେ ନ ହଉ। ତ ମୁଁ ଯଦି ବି କେଉଁଟା ଗୀତ ଏମିତି ଅଛି ଯେଉଁଟାକି ମୁଁ ଶୁଣିନି କେବେ ଆଣ୍ଡ ସେଇଟା ଲୋକ ବେଶୀ ଡିମାଣ୍ଡ କରୁଛନ୍ତି ସେଇ ଷ୍ଟେଜ୍ରେ, ତ ମୁଁ ସେଇଟା ଶୁଣିକି ଗାଇବା ପାଇଁ ଟ୍ରାଏ କରେ ଆଣ୍ଡ ଗାଇଛି ମଧ୍ୟ ସେମିତି। ତ
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଏଠିକି ଆସିଲେ, କାରଣ ବାହାରେ ତ ଇଭେଣ୍ଟ କରୁଥିଲେ, ଯେମିତି ସ୍କୁଲ ହଉ ବା ସୋସାଇଟିରେ ହଉ ଇଭେଣ୍ଟ କରୁଥିଲେ, କିନ୍ତୁ ଓଡ଼ିଶାରେ ଯେତେବେଳେ ଆସିକି ଇଭେଣ୍ଟ କଲେ, ଯେତେବେଳେ ପ୍ରୋଗ୍ରାମ କଲେ, ଷ୍ଟେଜ ଶୋ କଲେ, ଲାଇଭ୍ ଶୋ କଲେ, କାରଣ ରେକର୍ଡ କରିବା ଅଲଗା ଷ୍ଟୁଡିଓ ଭିତରେ ଆଉ ଲୋକମାନଙ୍କ ସହିତ ଲାଇଭ୍ ପରଫର୍ମ କରିବା ସେଟା ବହୁତ ଡିଫରେଣ୍ଟ, ଆଉ ତା ଏକ୍ସପିରିଏନ୍ସ ବି ବହୁତ ଅଲଗା।
ହଁ ଆଜ୍ଞା, ହଁ, ପୁରା ଅଲଗା।
ତ ଫାର୍ଷ୍ଟ ସେ ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର
ମତଲବ ଷ୍ଟୁଡ଼ିଓ ଏକ୍ସପିରିଏନ୍ସ ନା ଷ୍ଟେଜ୍?
ଷ୍ଟେଜର?
ଦୁଇଟା ଯାକ ଷ୍ଟୁଡ଼ିଓ ଷ୍ଟେଜ୍ ବହୁତ ଅଲଗା। ଷ୍ଟୁଡ଼ିଓରେ ଆମେ ଟେକ୍ ନଉ ଗୀତର, ସେଟା କ୍ଲିଅର୍ ଆସେ, କିନ୍ତୁ ଆମେ ଷ୍ଟେଜ୍ରେ ଲାଇଭ୍ ଗାଉ, ଲୋକ ଆମକୁ ଲାଇଭ୍ ଶୁଣୁଛନ୍ତି।
ନିହାତି।
ଯଦି ବି ଆମେ କିଛି ଭୁଲ କଲୁ ସେଟା ଲାଇଭ୍ରେ ରହିଲା, ଠିକ୍ କଲୁ ଲାଇଭ୍ରେ ରହିଲା, ଯାହା ବି ହେବ ଆମର ସେ ଲାଇଭ୍ରେ ହେବ। ତ ବହୁତ ଏନ୍ଜୟ ବି କରୁ ଆମେ ଲାଇଭ୍ ପ୍ରୋଗ୍ରାମରେ, ଲୋକ ଆମ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କନେକ୍ଟ ହେଇପାରନ୍ତି, ବହୁତ ବଢ଼ିଆ ଲାଗେ। ଦେନ୍ ସେମିତି ଏକ୍ସପିରିଏନ୍ସ ବହୁତ ଭଲ, ଆଜି ପର୍ଯ୍ୟନ୍ତ ବହୁତ ଭଲ ରହିଛି। ଷ୍ଟେଜ୍ରେ ଲୋକ ବି ବହୁତ ପସନ୍ଦ କରନ୍ତି ଗୀତକୁ ଆଣ୍ଡ କୁହନ୍ତି ବି ଆପଣ ଏଇ ମ୍ୟାମ୍ଙ୍କ ଗୀତ ଗାଆନ୍ତୁ, ଇରା ଅପାଙ୍କର ହେଲା, ତପୁ ମ୍ୟାମ୍ଙ୍କର ହେଲା, କହିବେ କି ଆପଣଙ୍କ ଭଏସ୍ରେ ସୁଟ୍ କରେ, ଆପଣ ସେଇ ଟାଇପ୍ର ଗୀତ ଗାଇବେ। ବହୁତ ଡିମାଣ୍ଡ ଏମିତି ଆସେ।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା ହେବା, କିନ୍ତୁ ଆପଣଙ୍କ ଭଏସରେ ଗୋଟେ ସୁନ୍ଦର ଗୀତର ଗୋଟେ ଝଲକ ଦେଖିବା ନିହାତି।
ଆଜ୍ଞା। ଶୁଣଲୋ ସଖୀ ଛୁଇଁ ଆଖି, ସତ କହୁଛି ମୁଁ, ଜଗା ଜାଣେ ମନ୍ତର, ଜଗା ଜାଣେ ମନ୍ତର।
ନିହାତି ବହୁତ ହି ସୁନ୍ଦର ଗୀତଟେ ଥିଲା। ତ ଏଇ recording ଟାଇମ୍ର କ'ଣ ଏକ୍ସପିରିଏନ୍ସ ରହିଛି ଆପଣଙ୍କର?
Thank you so ଏଇ ସଙ୍ଗଟା ଯେତେବେଳେ ରେକର୍ଡ଼ିଂ ହେଲା, ମ୍ୟୁଜିକ୍ ଡିରେକ୍ଟର ଯିଏ ଥିଲେ ଅମିତ ତ୍ରିପାଠୀ ସାର୍, ସିଏ କଣ୍ଟାକ୍ଟ କରିଥିଲେ, ବାବାଙ୍କୁ କଣ୍ଟାକ୍ଟ କରିଥିଲେ ଫାର୍ଷ୍ଟ। ତ ଏଇ ଗୀତଟା ଗାଇବା ପାଇଁ କହିଥିଲେ। ମୋତେ କହିଲେ କି ତମେ ଆସ ଭାରି, ଆଉ ମୁଁ ତାଙ୍କୁ କହିଥିଲି ଲିରିକ୍ସଟା ଟିକେ ପଠେଇବା ପାଇଁ। ମୋତେ କହିଲେ ତମେ ଆସ ଭାରି, ଏଇଠି ଲିରିକ୍ସ ଅଛି, ସବୁ ସେଟ୍ ଅଛି, ଗାଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଡାକିଥିଲେ ଆଣ୍ଡ ସେଠି ବି ବହୁତ କୋଅପରେଟ୍ କରିଥିଲେ, ଗାଇବା ବେଳକୁ, ଟେକ୍ ନେଲା ବେଳକୁ ବହୁତ କୋଅପରେଟ୍ କରିଥିଲେ ଆଣ୍ଡ ଗୀତ ଏକ୍ସପିରିଏନ୍ସ ବହୁତ ସ୍ମୁଥଲି ସରିଯାଇଥିଲା ବି ଗୀତ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣ ଭଏସ୍ ରେକର୍ଡ କରିଥିଲେ, ଗୀତ ରେକର୍ଡ କରିଥିଲେ, ସେଇ ଟାଇମ୍ରେ କେମିତି ଥିଲା? ମନରେ ଟିକେ ଡର ଥିଲା? କାରଣ କେବେ ଗୋଟେ ଜିନିଷ ଆମ ଲାଇଫରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ହୁଏ, ଯେତେବେଳେ କିଛି ନଲେଜ ନଥାଏ, ଆମେ ଜାଣିନଥାଉ, ତ ଟିକେ ଟିକେ ଡର ଲାଗେ, ମନରେ ଥାଏ, କନଫିଡେନ୍ସ ତ ଥାଉ ଆମେ ଗୀତ ଗାଇକୁ ନେଇକି ବା କୌଣସି କାମକୁ ନେଇକି, ବଟ୍ ମନରେ ଫିର୍ ବି ଟିକେ ଡର ଥାଏ।
ହଁ,
କେତେ ଟେକ୍ ଯାଇଥିଲା ସେ ଟାଇମ୍ରେ?
ଫାର୍ଷ୍ଟ ଯେତେବେଳେ ମୁଁ ଗୀତ ଗାଇଥିଲି, ମୁଁ ଭାବିଥିଲି ଆମେ ଡାଇରେକ୍ଟ ଗାଇବୁ, ଟେକ୍ ନିଆହେବ ବୋଲି ମୁଁ ଜାଣିନଥିଲି।
ଆଚ୍ଛା।
ତ ଯେତେବେଳେ ଷ୍ଟୁଡ଼ିଓ ମୁଁ ଗଲି, ମୋର ଗୋଟେ ଭୁଲ ହେଲା, ମୁଁ ଭାବିଲି ବୋଧେ ଆଉ ଥରେ ସେଟା ରିଟେକ୍ ହେବ, ପୁରା ଷ୍ଟାର୍ଟିଂରୁ ନେଇକି ସେଇଟା ଗଲା। ତ ସେଥିପାଇଁ ମୁଁ ବହୁତ ଡରି ଡରି ଗାଉଥିଲି, ସବୁ ଯାକ ଏକାଥରେ ଗୀତ ସାରି ଦେଇକି ଆସିବି ଏଇଭଳିଆ ଯାଇକି ଗାଉଥିଲି। ତ ଯେତେବେଳେ ସେ ରେକର୍ଡ଼ିଷ୍ଟ ଭାଇ ଯିଏ ଥିଲେ, ମୋର ଫାର୍ଷ୍ଟ ଗୀତ MRR ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା, ତ ସେ ଭାଇ ଯିଏ ଥିଲେ ସେ ମୋତେ କହିଲେ କି କିଛି ଡରିବାର ନାହିଁ, ଯେଉଁଠି ଭୁଲ ହେବ ଆମେ ଆଉ ଥରେ ରିଟେକ୍ ନେଇପାରିବା, ସମସ୍ତଙ୍କର ଏମିତି ହୁଏ, ତ ତମେ ଆରାମସେ ଯା। ତାପରେ ମୋର ଟିକେ ଡର ଛାଡ଼ିଥିଲା, ମୁଁ ଯାଇକି ଆସିଥିଲି।
ଆଚ୍ଛା, ଅଲମୋଷ୍ଟ କେତେ ଟେକ୍ ଥିଲା ନା ନାଇଁ ଫାଷ୍ଟ ଟେକ୍?
ଅଲମୋଷ୍ଟ 2-3।
ଆଚ୍ଛା, ତାପରେ ପୁରା।
ହଁ, ତାପରେ ଥରେ ସେ ଫର୍ମାଟ୍ରେ ଆସିଗଲା ପରେ ତାପରେ ମୁଁ ଗାଇଥିଲି।
ଆଚ୍ଛା, ଏବେ ଯେତେବେଳେ ରେକର୍ଡିଂ କରୁଛନ୍ତି ତ କେତେ ଏନ୍ଜୟ କରୁଛନ୍ତି? ସେ ଫାଷ୍ଟ କଥା ମନେ ପଡୁଛି କି ନାଇଁ ମୁଁ ଏମିତି ଥିଲି, ଡରୁଥିଲି ମନରେ?
ନିହାତି, ଫାଷ୍ଟ ଫାଷ୍ଟ ଯେତେବେଳେ ବହୁତ ଜଣ କୁହନ୍ତି ବି, ଫାଷ୍ଟ ଯେମିତି ଖୁସି ଥିଲା, ଡରିକି କ୍ୟାମେରାରେ ବି ଟିକେ ନର୍ଭସନେସ୍ ତାର ଥିଲା, ଏବେ ଜମା ବି ନାହିଁ।
ନର୍ଭସ।
ଏବେ ପୁରା ଫ୍ରି ହେଇକି ସେ ତାର ଗାଉଛି, ରେକର୍ଡ଼ିଂ ବି କରୁଛି ଏବେ ସେଥିପାଇଁ।
ଆଚ୍ଛା, ଲାଇଭ୍ ପରଫର୍ମାନ୍ସରେ କେବେ ଏମିତି କି କମେଣ୍ଟ କରିଛନ୍ତି କି ନାଇଁ ଖୁସି ଆଗରୁ ଟିକେ ଡରୁଥିଲେ, ଷ୍ଟେଜ ଫିୟର ଥିଲା, ଏବେ ପୁରା ଓପନଲି ବହୁତ ଏନ୍ଜୟ କରିକି ଗାଉଛନ୍ତି?
ନା, ଲାଇଭ୍ ପ୍ରୋଗ୍ରାମ୍ ମୁଁ ଏତେ ନର୍ଭସ୍ ନଥିଲି।
ଆଚ୍ଛା।
ମୁଁ ଆକ୍ଚୁଆଲି କ୍ୟାମେରା ଫେସ୍ରେ ଟିକେ ନର୍ଭସ୍ ରହେ। ଲାଇଭ୍ରେ ଲୋକ ସମସ୍ତେ ଥିବେ, ମୁଁ ଏତେ ନର୍ଭସ୍ ହୁଏନି, ମୁଁ ଗାଇଦିଏ। ତ ସେଥିପାଇଁ ଲାଇଭ୍ରେ ସେମିତି କେହି କିଛି କହିନାହାନ୍ତି।
ଆଚ୍ଛା, ଲାଇଭ୍ କୋଉ ଗୀତଟି ବେଶୀ ଆପଣଙ୍କୁ ଫରମାଇଶ ଆସେ କି ଆପଣଙ୍କ ଭଏସରେ ବହୁତ ସୁଟ୍ କରୁଛି ଏ ଗୀତଟି, ଆଉ ପ୍ରାୟ ଷ୍ଟେଜରେ ଅଲମୋଷ୍ଟ ଷ୍ଟେଜରେ ସବୁବେଳେ ଆପଣ ସେଇ ଗୀତଟି ଗାଇଥିବେ?
ମେଲୋଡ଼ି ଷ୍ଟେଜ୍ରେ ଗୋଟେ ସଙ୍ଗ ଅଛି, ଭଜନରେ ବି ଅଛି।
ଆଚ୍ଛା ଆଚ୍ଛା, ନିହାତି।
ମୁଁ ଭଜନଟା ଗାଇବି। ପାଦରେ ନୂପୁର ନୂପୁରେ ଘୁଙ୍ଗୁର, ପାଦରେ ନୂପୁର ନୂପୁରେ ଘୁଙ୍ଗୁର, ଘୁଙ୍ଗୁର ମୋ ରୁଣୁ ଝୁଣୁ।
ବାহ, ବହୁତ ହି ସୁନ୍ଦର।
Thank you.
ନିହାତି ଭାବରେ ଯେମିତି କହିଲେ କି ଭଜନରେ ପରଫର୍ମ କରନ୍ତି, ଭଜନ ଷ୍ଟେଜରେ ମେଲୋଡି ବି କରନ୍ତି ଆଉ ଆଧୁନିକ ଗୀତ ବି ଗାଆନ୍ତି, ତ ଆପଣ କୋଉ ଷ୍ଟେଜରେ ବେଶୀ ଏନ୍ଜୟ କରନ୍ତି?
ହଁ, ମୁଁ ଦୁଇଟା ଯାକ ଷ୍ଟେଜ୍ କରେ। ଯେହେତୁ ଭଜନରେ ମୋର ଷ୍ଟାର୍ଟିଂ ହେଇଛି, ମୁଁ ଭଜନକୁ ସବୁବେଳେ ଏନ୍ଜୟ କରୁଛି ଆଣ୍ଡ ଆଗକୁ ବି କରିବି। ଆଣ୍ଡ ମେଲୋଡ଼ି ବି ମୁଁ ଏନ୍ଜୟ କରେ। ମୋ ଭଜନରେ ବି ଆମର ସେସବୁ ଗୀତ, ଭଜନ ବି ବହୁତ ବହୁତ ସୁନ୍ଦର ସୁନ୍ଦର ଭଜନ ସବୁ ଅଛି। ଆମର ପୁରୁଣା ଭଜନ ହଉ, ଏବେ ଭଜନ ସବୁ ବହୁତ ସୁନ୍ଦର ସୁନ୍ଦର ଭଜନ ଅଛି।
ନିହାତି।
ତ ଗୀତ ଭଲ ହେଲା ମାନେ ମୁଁ ଏନ୍ଜୟ କରିବି, କିଛି ଅସୁବିଧା ନାହିଁ।
ଆଚ୍ଛା, ମ୍ୟୁଜିକ କୁ ନେଇକି ସବୁବେଳେ ଆପଣ ସେ ଷ୍ଟେଜ କିଛି ମ୍ୟାଟର କରେନି ଆପଣଙ୍କ ପାଇଁ, ଗୀତ ଆଉ ମ୍ୟୁଜିକଟା ହିଁ ମ୍ୟାଟର କରେ।
ମ୍ୟୁଜିକ୍ ହଁ, ନା, ସେଇ ସେମ୍ ଲୋକ ଭଜନ ଦେଖୁଛନ୍ତି, ସେଇ ସେମ୍ ଲୋକ ମେଲୋଡ଼ି ଦେଖୁଛନ୍ତି, ତ ସବୁଠି ଏନ୍ଜୟ କରେ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଷ୍ଟେଜ ହଉ ଦିଟା ଯାକ ଜିନିଷକୁ ଆପଣ ଏନ୍ଜୟ କରନ୍ତି, ବହୁ ଶୋ କରୁଛନ୍ତି, ତା ସହିତ ପାଠ ମଧ୍ୟ ପଢୁଛନ୍ତି, ଦିଟାକୁ କେମିତି ମ୍ୟାନେଜ କରୁଛନ୍ତି ଆପଣ?
ହଁ, ଦୁଇଟା ଯାକ ମୁଁ ଟିକେ ପ୍ରୋବ୍ଲେମ୍ ହେଉଛି, ମତଲବ ଯେତେବେଳେ ଆମର ଷ୍ଟେଜ୍ ଶୋ ରହୁଛି, କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ୍ ବି ଯିବାକୁ ପଡ଼ୁଛି, ଦେନ୍ ଆସିକି ସାଙ୍ଗେ ସାଙ୍ଗେ ସକାଳୁ ଆମର ଏବେ ଯେହେତୁ ମେଡ଼ିକାଲ ଷ୍ଟୁଡେଣ୍ଟ, ତ ଆମର ପ୍ରାକ୍ଟିକାଲ ଡ୍ୟୁଟି ବି ପଡ଼େ ହସ୍ପିଟାଲରେ। ତ ଆମର ସକାଳୁ ତାକୁ ମିସ୍ କରିହେବନି, ସେଇଟା ରହିବ ପୁରା।
ନିହାତି।
ତ ତାକୁ ରାତି ଅନିଦ୍ରା ହେଇକି ଆସିଥିବ, ସକାଳୁ ପୁଣି ଘଣ୍ଟେ 2 ଘଣ୍ଟା ପାଇଁ ରେଷ୍ଟ ନେଇକି ପୁଣି ସକାଳୁ ଡ୍ୟୁଟି କରିବାକୁ ଆସିବ, ପୁଣି ଯଦି କଣ୍ଟିନ୍ୟୁସ୍ ଥିବ ପୁଣି ଆସିକି ଆଉ ଥରେ ଷ୍ଟେଜ୍ ଶୋ ବି ଯିବାକୁ ପଡ଼ିବ। ଏଇ ଟାଇପ୍ର ହୁଏ, ବହୁତ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ବଟ୍ ମ୍ୟୁଜିକ୍ ପାଇଁ ମୁଁ କରିଦିଏ ସବୁ।
ଆଚ୍ଛା, ମ୍ୟୁଜିକ ପାଇଁ ସବୁ କିଛି ଜିନିଷକୁ ମ୍ୟାନେଜ କରିବାକୁ ପଡୁଛି ଆଉ ଆପଣ ଖୁସି ଖୁସି ଭାବରେ ଖୁସି କରୁଛନ୍ତି ମ୍ୟାନେଜ।
ହଁ, ଖୁସି, ହଁ।
ଆଚ୍ଛା, ତ ନିହାତି ଭାବରେ ଏମିତି ଯୋଉମାନେ ସିଙ୍ଗର ତ ଏନି ଟାଇମ୍ ସେମାନେ ମ୍ୟୁଜିକ ସହିତ ଘେରି ହେଇକି ରୁହନ୍ତି, ଷ୍ଟେଜ ଶୋ ଥାଉ ୟା ନଥାଉ, ଘରେ ରୁହନ୍ତୁ ବା ବାହାରେ ରୁହନ୍ତୁ, କିନ୍ତୁ ଗୁଣଗୁଣାନ୍ତି ସବୁବେଳେ।
ହୁଁ,
ତ ଏମିତି କେବେ ହେଇଛି କି ନାଇଁ ଆପଣ ପେସେଣ୍ଟ ମାନଙ୍କ ସହିତ ଥିବେ ବା ସେଇ ଟାଇମରେ ଗୀତ ଗୁଣଗୁଣଉଥିବେ?
ହଁ ହଁ, ଗୁଣଗୁଣାଏ। ସେମାନେ ବି ପଚାରନ୍ତି କି ମା ତୁ ଗୀତ ଗାଉନୁ, ଗୀତ ଗାଉ କି?
ଆଚ୍ଛା, ଏମିତି କେବେ ଗାଇଛନ୍ତି କି ଫରମାଇଶ ଆସିଥିବ ହସ୍ପିଟାଲରେ ଗୀତ ଗାଇଥିବେ?
ମୁଁ ହଁ, ହସ୍ପିଟାଲରେ ସେମିତି ହେଇଛି, 2-3 ଥର ଖଣ୍ଡେ ହେଇଛି, ବହୁତ ଥର। ଆଉ ମୁଁ ଯାଏ, ଖାସ କରି ଆମର ଯେଉଁ ଦିଦିମାନେ ଅଛନ୍ତି ଆମର ସେଠି, ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ମାନେ ଜାଣିଲେ ଯେତେବେଳେ ମୁଁ ଗୀତ ଗାଉଛି ବୋଲି, ମୋତେ କୁହନ୍ତି, ୟାର ଯେତେବେଳେ ଫାଙ୍କା ଟାଇମ୍ ହେବ ତୁ ଟିକେ ଗା, ଆଉ ମାଇଣ୍ଡ ଫ୍ରେଶ୍ କରିବା, ଟିକେ ଶୁଣିବା ତୋ ଗୀତ ଏମିତି। ଆଉ ମୋବାଇଲ ତ ୟୁଜ୍ କରିକି ସାଉଣ୍ଡରେ ଦେଇପାରିବିନି ଯେହେତୁ ହସ୍ପିଟାଲ, କହିବେ ତୁ ଗା।
ଆଚ୍ଛା
ତାପରେ ଯଦି କନସିୟସ୍ ପେସେଣ୍ଟ କିଛି ଥାଆନ୍ତି, ମୁଁ ଏଇଠି ଗୁଣଗୁଣଉଥାଏ, ସେମାନେ ବି ମୋ ସହିତ କିଛି ଗୁଣଗୁଣେଇ ଦେବେ, କହିବେ ଗୀତଟା ବହୁତ ବଢ଼ିଆ ଗୀତ, ଏଇଭଳିଆ ଟାଇପ୍ର।
ଆଚ୍ଛା, ସେଠି ପରଫର୍ମ କରିବା ଆଉ ବାହାରେ ଅଡିଏନ୍ସ ମାନଙ୍କୁ ପରଫର୍ମ କରିବା, ଆପଣଙ୍କୁ କୋଉଥିରେ ବେଶୀ ଭଲ ଲାଗେ?
ସେଠି ଲୋକମାନଙ୍କ ଭଲ ପାଇବା ମୋତେ ଡାଇରେକ୍ଟ ମିଳେ। ଷ୍ଟେଜ୍ରେ ବି କନେକ୍ଟ ହେଇକି ମିଳେ, କିନ୍ତୁ ଷ୍ଟେଜ୍ରେ ଆମର ସବୁ ମ୍ୟୁଜିସିଆନ୍, ଇନଷ୍ଟ୍ରୁମେଣ୍ଟ ସମସ୍ତଙ୍କ ସହିତ ସେଇଟା ମିଶିକି ଆପ୍ରିସିଏସନ୍ଟା ଆସେ। କିନ୍ତୁ ଏଠି ଯେଉଁଟା ସେ ଓନ୍ଲି ମୋର ଯେଉଁ ରଫ୍ ଭଏସ୍ଟା ତାକୁ ହିଁ ସେ ଆପ୍ରିସିଏଟ୍ କରନ୍ତି। ଆଣ୍ଡ ଯେତେବେଳେ ସେ ପୁରା ଏକ୍ସାଇଟେଡ଼ ହେଇ କୁହନ୍ତି, ତାଙ୍କ ମନରେ ବି ଖୁସିଟା ଆସେ, ସେଇଟା ଦେଖି ବହୁତ ଖୁସି ଲାଗେ।
ତେବେ ଖୁସି ଗୋଟେ ସୁନ୍ଦର ଗୋଟେ ପ୍ରୟାସ କରିଛନ୍ତି କି ମେଡିକାଲ ଷ୍ଟୁଡେଣ୍ଟ କିନ୍ତୁ ଆପଣ ମ୍ୟୁଜିକ ଥେରାପି କରୁଛନ୍ତି। ଆଚ୍ଛା, ଏଇ ମ୍ୟୁଜିକ ଥେରାପି ଆଗକୁ କଣ୍ଟିନ୍ୟୁ ରହିବ?
ନିହାତି। ହଁ, ଯଦି ଆଗକୁ ସେମିତି ଚାନ୍ସ ମିଳିବ ତ ମୁଁ ବହୁତ ଖୁସି ହେବି।
ମୋତେ ମ୍ୟୁଜିକ୍ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, ମୁଁ ଗାଇକି ବି ଶୁଣେଇଦେବି। କିନ୍ତୁ ମାନେ ଯଦି ମୁଁ ନିଜେ ଏମିତି କରିବାକୁ ଚାହିଁବି, ମୋତେ ବି ଏସବୁ କରିବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, ପାଠପଢ଼ା ସହିତ ଯେମିତି କହିଲେ କି ପ୍ରୋଗ୍ରାମ ବି କରୁଛନ୍ତି, ଷ୍ଟେଜ ଶୋ କରୁଛନ୍ତି, ବହୁତ କମ୍ ଟାଇମ୍ ଆପଣ ନିଜକୁ ଦେଇପାରୁଥିବେ, କାରଣ ସବୁ ଜିନିଷକୁ ମ୍ୟାନେଜ କରିବାକୁ ଟିକେ ଟାଇମ୍ ଲାଗେ ଆଉ ବହୁତ କମ୍ ଏଜ୍ରୁ ସବୁ ଜିନିଷ ମ୍ୟାନେଜ କରୁଛନ୍ତି, ତ ନିଜକୁ କେତେ ଟାଇମ୍ ଦିଅନ୍ତି?
ହଁ। ନିଜ ପାଇଁ ମାନେ ଏମିତି ଫ୍ରି ଟାଇମ୍ ଯଦି କହିବି, ମୋତେ କେବେ ମିଳେନି। ମୁଁ ସିଡ୍ୟୁଲ୍ ବନେଇଦିଏ କି ହଁ, ଏଇଠୁ ଏତିକି ଟାଇମ୍ ମୋତେ ଏଇଆ କରିବାର ଅଛି, ସେଇଠୁ ଏତିକି ଟାଇମ୍ ସେଇଆ କରିବାର ଅଛି। ସିଡ୍ୟୁଲ୍ ବି ମୋର ବାବା ବନେଇ ଦିଅନ୍ତି, ଏବେ ତୋର ଆଜି ଏଇ କାମ ଅଛି ନା, ତୁ ଏଇଆ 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 କରି କରି ଯିବୁ। ତ ମୁଁ ବି ସେଇ ଅନୁସାରେ ମ୍ୟାନେଜ୍ କରିଯାଏ। ତ ତା ଦେହରୁ ଫାଙ୍କା ଟାଇମ୍ ମୋତେ ବେଶୀ ମିଳେନି। ଯଦି କେବେ ଆମର ଷ୍ଟେଜ୍ ଶୋ ନଥିବ କି କିଛି ବି ଏମିତି ଇଭେଣ୍ଟ ନଥିବ, ଫିର୍ ବି ମୁଁ ଘରେ ଗୀତ ପ୍ରାକ୍ଟିସ୍ କରେ। ମୁଁ ଯେତିକି ଫ୍ରି ଟାଇମ୍ ରୁହେ, ସେତିକି ବି ମ୍ୟୁଜିକ୍ରେ ହିଁ ଯାଏ ମୋର।
ଆଚ୍ଛା, ଫ୍ରି ଟାଇମ୍ରେ, ବିଜି ଟାଇମ୍ରେ ସବୁବେଳେ ମ୍ୟୁଜିକ୍ ସହିତ ଖୁସି କନେକ୍ଟ ହେଇକି ରୁହନ୍ତି।
ମ୍ୟୁଜିକ୍ ସହିତ ମୁଁ ରୁହେ। ହଁ।
ତ କେତେ ଟାଇମ୍ ରିଆଜ କରନ୍ତି?
ରିଆଜ ମୁଁ ଯେତେବେଳେ ମୋତେ ଫ୍ରି ମିଳେ, ମୁଁ ଟିକେ ଅଧିକା କରେ। ମର୍ଣ୍ଣିଂରେ 1 ଆୱାର ପୁରା ହାରମୋନିୟମ୍ ସହିତ ରିଆଜ କରେ। ଆଣ୍ଡ ରାତି ଟାଇମ୍ରେ, ଇଭିନିଂରେ ଯେତେବେଳେ ମୁଁ ଆସେ କଲେଜରୁ ରିଟର୍ଣ୍ଣ କରେ, ମୁଁ 2 ଘଣ୍ଟା 2.5 ଘଣ୍ଟା ମ୍ୟୁଜିକ୍ ସବୁ ପ୍ରାକ୍ଟିସ୍ କରେ। ଆମର ଷ୍ଟେଜ୍ ପାଇଁ ହଉ, କିଛି ବି ଗୀତ, ମୁଁ ତାକୁ ପ୍ରାକ୍ଟିସ୍ କରେ। ଦେନ୍ ଯେତେବେଳେ ଟାଇମ୍ ନ ହେଇପାରେ, ମୁଁ ଦେଖେ, ଆଡ଼ଜଷ୍ଟ କରେ, କେତେବେଳେ ଘଣ୍ଟେ ହଉ କି ଅଧଘଣ୍ଟା ହଉ, କିନ୍ତୁ ସବୁଦିନ କିଛି କିଛି ଟାଇମ୍ ପ୍ରାକ୍ଟିସ୍ କରିବାକୁ।
ଆଚ୍ଛା, ସବୁଦିନ କିଛି ଟାଇମ୍ ନିଜ ପାଇଁ ନଦେଲେ ନାହିଁ, କିନ୍ତୁ ମ୍ୟୁଜିକ୍ ପାଇଁ ଦିଅନ୍ତି।
ମ୍ୟୁଜିକ୍ ପାଇଁ।
ଆଚ୍ଛା, ବାহ, ବହୁତ ସୁନ୍ଦର। ଏମିତି ଡେଡିକେସନ ରହିବା ନିହାତି ଦରକାର ଲାଇଫରେ। ତ ପ୍ରତ୍ୟେକ ଦିନ ଯେମିତି କହିଲେ କି ନିଜ ପାଇଁ କିଛି ସମୟ ନ ବାହାର କଲେ ବି ମ୍ୟୁଜିକ୍ ପାଇଁ ଦଉଛନ୍ତି, କି କାହାକୁ ଦେଖିକି ନାଇଁ ମନରେ ଇଚ୍ଛା ହେଇଥିଲା କି ସେଇ ଟାଇମରେ କି ନାଇଁ ମୁଁ ବି ସିଙ୍ଗର ହେବି?
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସବୁବେଳେ ସେତେବେଳେ ମୁଁ ବେଶୀ ହିନ୍ଦୀ ଗୀତ ଶୁଣୁଥିଲି ଆଣ୍ଡ ବେଶୀ ହିନ୍ଦୀ ସହିତ କନେକ୍ଟ ହେଇକି ଥିଲି। ତ ଶ୍ରେୟା ଘୋଷାଲ ମ୍ୟାମ୍ଙ୍କୁ ମୁଁ ସବୁବେଳେ ତାଙ୍କ ସଙ୍ଗ ସବୁବେଳେ ଶୁଣି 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 ଆସେ। ଏପର୍ଯ୍ୟନ୍ତ ବି ଶୁଣୁଛି, ଆଗକୁ ବି ଶୁଣିବି। ତାଙ୍କର ସବୁ ଗୀତ ମୋତେ ବହୁତ ବଢ଼ିଆ ଲାଗେ। ଇଭେନ୍ ସେ କଥା କହିଲେ ବି ମୋତେ ଲାଗେ ସେ ଗୀତ ଗାଉଛନ୍ତି। ତ ମୁଁ ତାଙ୍କୁ ଶୁଣି ଶୁଣି, ତାଙ୍କର ସବୁ ଗୀତ ଶୁଣେ, ମୁଁ ଗୁଣଗୁଣାଏ। ମୋତେ ବି ବହୁତ ଇଚ୍ଛା କି ମୁଁ ତାଙ୍କ ଭଳି ଗୋଟେ ବଡ଼ ସିଙ୍ଗର ହେବି, ଇଏ ହେବି, ସେ ହେବି। ମୁଁ ଛୋଟବେଳୁ ଘରେ ବି ସବୁବେଳେ କହିବି, ମାମା ମୁଁ ଏମିତି ହେବି, ସେମିତି ହେବି, ବାବା ଏଇଆ ହେବି, ଏମିତି ମୁଁ ସବୁବେଳେ କୁହେ। ଆଉ ତାଙ୍କୁ ହିଁ ଦେଖି ଦେଖି ମୁଁ ତାଙ୍କ ଗୀତ ବେଶୀ ଶୁଣି ଶୁଣି ମୁଁ ଇନ୍ସପାୟାର ହେଇଛି।
ଇନ୍ସପାୟାର ହେଇଛନ୍ତି। ଆଚ୍ଛା, ତାଙ୍କ କୋଉ ଗୀତରେ ବେଶୀ ଆପଣଙ୍କୁ ଭଲ ଲାଗେ?
ତାଙ୍କର ଫାଷ୍ଟ ମାନେ ମୋର ଫାଷ୍ଟ ଫେଭରେଟ୍ ଯେଉଁ ଗୀତଟା ହେଲା, ଯେତେବେଳେ ମୁଁ ଜାଣିଲି ଫେଭରେଟ୍ ଏମିତି କିଛି ଅଛି, ପସନ୍ଦ ଗୀତ ଏମିତି ଅଛି, ମୋତେ ସେ ଗୀତଟା ଭଲ ଲାଗିଲା। ନୂଆ ରିଲିଜ୍ ହେଇଥିଲା ଆଶିକ 2 ଫିଲ୍ମର। मंजिलें रुसवा है, खोया है रास्ता, आए ले जाए इतनी सी इल्तिजा, ये मेरी ज़मानत है, तू मेरी अमानत है, आ मुझको इरादे दे, कसमें दे, वादे दे, मेरी दुआओं के इशारों को सहारे दे, दिल को ठिकाने दे, नए बहाने दे, ख्वाबों के बारिशों को मौसम के पैमाने दे, अपने करम की कर अदाई, इधर भी तो निगाहें, सुन रहा है ना तू, रो रही हूँ मैं, सुन रहा है ना तू, क्यों रो रही हूँ मैं। Thank you so much.
ନିହାତି ଆମେ କେବେ ବି ଚାହିଁବୁନି ଖୁସି କେବେ ବି କାନ୍ଦନ୍ତୁ, ସବୁବେଳେ ଏମିତି ଖୁସି ଖୁସି ବାଣ୍ଟୁଥାନ୍ତୁ, ଆପଣ ସବୁବେଳେ ଖୁସି ରୁହନ୍ତୁ। ଆଗକୁ ଅନେକ କଥା ହବା। ଆମ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା।
ନିହାତି।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ମୁଁ କହୁଛି ଅକ୍ଷୟ କୁମାର ଦେଓ,
ଆଚ୍ଛା, କୋଉଠୁ କହୁଛନ୍ତି?
ଯାଜପୁରରୁ କହୁଛି।
ଆଚ୍ଛା, ଆଜି ଆମ ସହିତ ଖୁସି ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର, ବହୁତ ଭଲ ଲାଗିଲା ଆପଣ କଲ୍ କଲେ।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ।
ଆଜ୍ଞା।
Good morning sir.
ଆପଣଙ୍କର ଏତେ କମ୍ ଏଜ୍ରୁ ଆପଣ ସୁନ୍ଦର ସୁନ୍ଦର ଭଜନ ବୋଲୁଛନ୍ତି।
Thank you sir.
ଏଇଟା ମୁଁ ବି ଟିକେ ମୋର ସଙ୍ଗୀତ ପ୍ରତି ବହୁତ, ମୁଁ ସଙ୍ଗୀତକୁ ବହୁତ ଭଲ ପାଏ।
ଆଚ୍ଛା।
ମୁଁ ଟିକେ ସହିତ କଥା ହେବାକୁ ଚାହୁଁଛି, ସେ ଯିଏ ସାକ୍ଷାତ ନେଉଛନ୍ତି।
ଆଜ୍ଞା।
ସେ ମାନେ ମୋର କହିବା କଥା ହଉଛି, ଯୋଉମାନେ ଯୋଉ ଆପଣ ଯାହାଙ୍କୁ ଯୋଉ ବ୍ୟକ୍ତି ବିଶେଷକୁ ଡାକୁଛନ୍ତି, ତାଙ୍କର ପ୍ରଫେସନ ଯାହା, ସେଇ ପ୍ରଫେସନରେ ଟିକେ ବେଶୀ ସମୟ ଦେଲେ ଭଲ ହୁଅନ୍ତା।
ଆଜ୍ଞା। ଆଜ୍ଞା।
ଧର ଜଣେ କଣ୍ଠଶିଳ୍ପୀ ଆସିଲା, ସେ ଟିକେ ତାଙ୍କ, ଆମେ ତ ଏମିତି ଭଜନ ଶୁଣୁଛୁ କି ଅନ୍ୟାନ୍ୟ ଗୀତ ବି ଶୁଣୁଛୁ, କିନ୍ତୁ ତାଙ୍କ ମୁହଁରୁ ଟିକେ ଶୁଣିଲେ ଆମକୁ ଟିକେ ଭଲ ଲାଗନ୍ତା।
ଆଜ୍ଞା। ଆଜ୍ଞା।
ଆଜ୍ଞା, ତ ନିହାତି ଭାବରେ ଆଜି କଣ ଶୁଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆଉ ମୁଁ ଟିକେ ଏବେ ମୁଁ ମ୍ୟାଡମଙ୍କ ସହିତ କଥା ହେଇପାରୁନି।
ଆଜ୍ଞା।
ଆଜ୍ଞା ସାର୍, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ଆଜ୍ଞା ସାର୍, କୁହନ୍ତୁ।
Hello madam.
ଆଜ୍ଞା ସାର୍, କୁହନ୍ତୁ। ହ୍ୟାଲୋ।
ହଁ, ମୁଁ ଗୋଟେ ଆପଣଙ୍କର ନମିତା ଅଗ୍ରୱାଲଙ୍କର ଗୋଟେ ଜଗନ୍ନାଥ ଭଜନ ଶୁଣିବାକୁ ଚାହୁଁଛି, ଜଗନ୍ନାଥଙ୍କର।
ଆଜ୍ଞା ସାର୍, ନିହାତି ଭାବରେ ମୁଁ ନମିତା ମ୍ୟାମଙ୍କର ଗୋଟେ ଗୀତ ଗାଇକି ଶୁଣେଇବି। ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲି, ମୋର ଫାର୍ଷ୍ଟ ସଙ୍ଗ ଯେଉଁଟା ଥିଲା ସେଇଟା ବି ନମିତା ମ୍ୟାମଙ୍କ ଥିଲା। ମୁଁ ସେଇ ଗୀତଟା ଗାଇକି ଶୁଣେଇବି।
ଆଚ୍ଛା।
ସେ ତ ନନ୍ଦ ରଜାର ଟିକେ ପିଲା, ସେ ତ ନନ୍ଦ ରଜାର ଟିକେ ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସନ୍ତାଣୀ ରାଧା ଗୁଣୁଣୀ, ମୋହିନୀ ମନ୍ତର କରିଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? Thank you sir.
ବାह, ବହୁତ ହି ସୁନ୍ଦର। ନିହାତି ଭାବରେ ଯେମିତିକି କହିଲେ କି ଭଜନରୁ ଗୀତ ଆପଣଙ୍କର ଆରମ୍ଭ ହେଇଥିଲା ଲାଇଫ୍ ମ୍ୟୁଜିକ୍ର ଜର୍ଣ୍ଣି, କିନ୍ତୁ ଆଜି ଭର୍ସାଟାଇଲ୍ ସବୁ ଗୀତ ଗାଉଛନ୍ତି।
ହଁ ଆଜ୍ଞା। ଆଜ୍ଞା।
ତ କୋଉ ଟାଇପ୍ର ଗୀତ ବେଶୀ ଆପଣ ଏନ୍ଜୟ କରନ୍ତି ଗୀତ ଗାଇବା ପାଇଁ? କୋଉ ଟାଇପ୍ର ଗୀତ ଆପଣ ଭାବନ୍ତି କି ନାଇଁ, ମୋ ଭଏସ୍ରେ ଏଇସବୁ ଗୀତ ସୁଟ୍ କରେ?
ମୁଁ ଭାବେ ମୋ ଭଏସ୍ରେ ଯଦି ଭଜନ କଥା କହିବି, ଦେନ୍ ମୋତେ ସ୍ଲୋ ନୁହଁ କି ସ୍ପିଡ଼ ନୁହଁ, ଯେଉଁ ମିଡ଼ିୟମ୍ ବିଟ୍ର ଗୀତ ମୋତେ ମୋ ଭଏସ୍କୁ ସୁଟ୍ କରିବ, ଆଣ୍ଡ ଯେଉଁ ସୁଇଟ୍ ଭଏସ୍ ଗୀତ ସେସବୁ ସୁଟ୍ କରିବ। ଆଣ୍ଡ ଆଧୁନିକ କହିବାକୁ ଗଲେ ବେଶୀ ରୋମାଣ୍ଟିକ୍ ସଙ୍ଗ ମୋ ଭଏସ୍ରେ ମ୍ୟାଚ୍ କରେ ବୋଲି ମୋତେ ଲାଗେ, ଲୋକମାନେ ବି କୁହନ୍ତି।
ଆଚ୍ଛା, ନିହାତି ଭାବରେ ଆଜିକାଲି ଯେମିତିକି ଗୀତ ରିମେକ୍ ହେଉଛି ବା ପୁରୁଣା ଗୀତ ସବୁ ଆଉଥରେ ସେ ସବୁ ଜିନିଷ ଯେଉଁ ରିମେକ୍ ହେଉଛି, ତ ଆପଣଙ୍କର ପୁରୁଣା ଗୀତ ଯେମିତି କହିଲେ କି ବହୁତ ସାରା ଗୀତ ଉଠାନ୍ତି, ଷ୍ଟେଜ ଶୋରେ ପରଫର୍ମ କରନ୍ତି, ତ ଏମିତି କିଛି ଗୀତ ଅଛି ଯୋଉଟାକି ଆପଣ ଚାହାନ୍ତି କି ରିମେକ୍ ହେଲେ ଏଇ ଗୀତଟି ମୁଁ ଗାଇବି ଆଉ ମୋ ଭଏସ୍ରେ ଏଇ ଗୀତଟି ବହୁତ ସୁଇଟେବଲ୍ ହେବ?
ହୁଁ। ଆଜ୍ଞା। ହଁ, ଇରା ଅପାଙ୍କର ଗୋଟେ ଗୀତ ଅଛି ପବନରେ ପବନ, ସେଇ ଗୀତଟା ଯଦି ରିମେକ୍ ହେବ ମୁଁ ଭାବୁଛି ସେଇଟା ମୁଁ ଗାଇବି।
ଆଚ୍ଛା।
ସେଇଟା ବହୁତ ଭଲ ଲାଗେ ମୋତେ ସେ ଗୀତଟା।
ଆଚ୍ଛା, କେବେ ଗାଇଛନ୍ତି ସେ ଗୀତ, ପରଫର୍ମ କରିଛନ୍ତି ଷ୍ଟେଜରେ?
ଆଜ୍ଞା, ନିହାତି କରିଛି ସେଇଟା ମୁଁ ଷ୍ଟେଜ୍ରେ, ଲୋକମାନେ ବି ବହୁତ ପସନ୍ଦ କରନ୍ତି ସେ ଗୀତ।
ଆଚ୍ଛା, ଆମେ ଚାହିଁବୁ କି ଆଜି ସେଇ ଗୀତରୁ ଦୁଇ ଲାଇନ୍ ଶୁଣିବା ପାଇଁ।
ଆଜ୍ଞା, ନିହାତି। କାଲିଠୁ ଛୁଇଁଛି ମତେ ପହିଲି ସହଳ, ଦେହ ମୋର ବାସି ଯାଏ ବଳ ବଳ, ପାଦରେ ମୁଁ ଶିଖିଲିଣି ଅଳତା ଲଗେଇ, ମନ ହୁଏ ରାତି ଦିନ ହବାକୁ ସଜେଇ, ଝରଣା ଝରଣାରେ ଝରଣା, ଝରଣା ଝରଣାରେ ଝରଣା, ତୋ ପରି ଏ ମନ ମୋର ହୁଏ ଖାଲି ତର ତର, ଛୁଇଁବାକୁ ଦୂର ଦେଶୀ ଜହ୍ନ, ଜାନେ ଯା ମୋ କୁଆଁରୀ ମନ, ଆରେ ଜାନେ ଯା ମୋ କୁଆଁରୀ ମନ।
ବାह, ବହୁତ ହି ସୁନ୍ଦର ଗୀତଟି।
Thank you so much.
ତ ମୁଁ ଚାହିଁବି କି ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ ଏମିତି।
ଆଜ୍ଞା।
ତ ନିହାତି ସମସ୍ତଙ୍କର ସ୍ୱପ୍ନ ଥାଏ, ଯେଉଁମାନେ ସିଙ୍ଗର ଥାନ୍ତି ସେମାନଙ୍କର ସ୍ୱପ୍ନ ଥାଏ କି ନିହାତି ନିଜ ଲାଇଫରେ ଯେତେବେଳେ ବଡ଼ ହେବେ ତ ନିହାତି ପ୍ଲେ ବ୍ୟାକ୍ କରିବେ। ତ ସେମିତି କିଛି ସ୍ୱପ୍ନ ଅଛି ଆପଣଙ୍କର?
ହଁ, ମୋର ବହୁତ ଇଚ୍ଛା ଅଛି ପ୍ଲେ ବ୍ୟାକିଂ କରିବା ପାଇଁ, ଆଣ୍ଡ ଯଦି ହେବ ମୁଁ ବଲିଉଡ଼ ପାଇଁ ବି ଟ୍ରାଏ କରୁଛି।
ଏମିତି ଚାନ୍ସ ଯଦି ଭଗବାନ ଚାହିଁବେ, ସେ ଚାନ୍ସ ମୋତେ ମିଳିବ। ତ ମୁଁ ଟ୍ରାଏ କରୁଛି ଅଲିଉଡ଼ ପ୍ଲସ୍ ବଲିଉଡ଼ ଦୁଇଟା ଯାକରେ କନେକ୍ଟ ହେଇକି ରହିବା ପାଇଁ।
ଆଚ୍ଛା, ମୁଁ କହିଲି କି ବଲିଉଡ ପାଇଁ ବି ସ୍ୱପ୍ନ ଦେଖିଛନ୍ତି, ଯଦି ବଲିଉଡ ପାଇଁ ଚାନ୍ସ ମିଳେ ତ କାହା ଏଗେନଷ୍ଟରେ ଗୀତ ଗାଇବା ପାଇଁ ଚାହିଁବେ?
ମୁଁ ମୋର ଫେଭରେଟ୍ ସିଙ୍ଗର୍ସ ଯେଉଁମାନେ ଅଛନ୍ତି, ଅରିଜିତ ସିଂ ସାର୍ ହେଲେ, ଉଦିତ ନାରାୟଣ ସାର୍ ହେଲେ, ଆଣ୍ଡ ଫିମେଲ୍ ଭିତରେ ଶ୍ରେୟା ଘୋଷାଲ ମ୍ୟାମ୍, ସାଧନା ସରଗମ ମ୍ୟାମ୍, ଲତା ମ୍ୟାମ୍ଙ୍କ ସହିତ ତ ଅନଫର୍ଚୁନେଟଲି ଆଉ ହେଇପାରିବନି, ବଟ୍ ଏଇମାନଙ୍କ ସହିତ ମୁଁ ୟାଙ୍କୁ ଲାଇଭ୍ ଦେଖିବା ପାଇଁ ବି ମୁଁ ବହୁତ ଚାହେଁ। ଆଣ୍ଡ ସୋନୁ ନିଗମ ସାର୍ଙ୍କୁ ତ ଲାଇଭ୍ ଦେଖିଛି, ବାକି ସମସ୍ତଙ୍କ ସହିତ ଲାଇଭ୍ରେ ମୁଁ ଦେଖିବାକୁ ଚାହେଁ ଆଣ୍ଡ ୟାଙ୍କ ସହିତ ବି ଗୀତ ଗାଇବା ପାଇଁ ମୋର ବହୁତ ଇଚ୍ଛା।
ଆଚ୍ଛା, ନିହାତି ଭାବରେ ଆମେ ଢେର ସାରା ୱିଶେସ୍ କରିବୁ କି ଆପଣଙ୍କର ଯେଉଁ ସ୍ୱପ୍ନ ଅଛି କି ବଲିଉଡରେ ପ୍ଲେବ୍ୟାକ୍ କରିବା ପାଇଁ ଆପଣଙ୍କ ଫେଭରେଟ୍ ସିଙ୍ଗର ମାନଙ୍କ ସହିତ, ସେମାନଙ୍କ ସହିତ ଚାନ୍ସ ମିଳୁ। ଆଗକୁ ଅନେକ କଥା ପାଇଁ ମ୍ୟୁଜିକ୍ ବିଷୟରେ ଅନେକ କଥା, କିନ୍ତୁ ଆପଣଙ୍କ ଭଏସର ଗୋଟେ ସୁନ୍ଦର ଗୀତର ଝଲକ ଦେଖିବା।
ଆଜ୍ଞା, ନିହାତି। ଗୋଟେ ତପୁ ମ୍ୟାମ୍ଙ୍କର ଗୋଟେ ଗୀତ, ମୁଁ ସବୁବେଳେ ସେଟା ମେଲୋଡ଼ି ଷ୍ଟେଜ୍ରେ ଗାଏ ଆଣ୍ଡ ଲୋକମାନେ ବି ସେଇଟା କୁହନ୍ତି ଗାଇବା ପାଇଁ। ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଆଉ ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ମୁଁ ହେଇଯିବି ଗୋଟେ ସଖୀ କଣ୍ଢେଇ, ମତେ ନେଇଯିବ ଆସିକି ଭଣ୍ଡେଇ। ସୁନା ବାହୁରେ ରହିଲେ ବାଜୁ, ସୁନା ନାକରେ ରହିଲେ ଗୁଣା, ମୁଁ ଗହଣାକୁ ପିନ୍ଧି ଦେବି, ଶାଶୁ ଘର ଚାଲିଯିବି। ମୁଁ ଗହଣାକୁ ପିନ୍ଧି ଦେବି, ଶାଶୁ ଘର ଚାଲିଯିବି।
ଆରେ ବାह, ବହୁତ ହି ସୁନ୍ଦର।
Thank you so much.
ଯେମିତି କି ଆପଣଙ୍କ ଭଏସ ବହୁତ ହି ମିଠା, ମାନେ ନର୍ମାଲି ଲାଗୁଛି କି ନାଇଁ ଆପଣ ହିଁ ଗୀତଟି ଗାଇଛନ୍ତି। ଷ୍ଟାର୍ଟିଂ ଦିନରୁ ଆପଣ ହିଁ ଗୀତଟି ଗାଇଛନ୍ତି, ଆପଣଙ୍କ ଭଏସ ପାଇଁ ହିଁ ଗୀତଟି ହେଇଛି। ତ ନିହାତି ଭାବରେ ଯେମିତି କହିଲେ କି ବଲିଉଡର ସ୍ୱପ୍ନ ଅଛି କି ଗାଇବା ପାଇଁ, ଅଲିଉଡରେ ଯଦି ଆପଣଙ୍କୁ ଚାନ୍ସ ମିଳେ ତ କୋଉ ଷ୍ଟାରଙ୍କ ଏଗେନଷ୍ଟରେ ଗୀତ ଗାଇବା ପାଇଁ ଚାହିଁବେ?
Thank you so much. ଆଜ୍ଞା। ଅଲିଉଡ଼ରେ ମୁଁ ଆମର ହ୍ୟୁମାନ ସାଗର ସାର୍ ହେଲେ, ସେମାନଙ୍କ ତାଙ୍କ ସହିତ, ଆଣ୍ଡ ବାକି ଆମର ବହୁତ ସାରା ସବୁ ଅଛନ୍ତି, ସ୍ୱୟଂ ଭାଇ ହେଲେ, ଆମର ସତ୍ୟଜିତ ଭାଇ, ତାଙ୍କ ସହିତ ଗାଇଛି ବି, ଆଣ୍ଡ ତାରିକ ଭାଇ, ଆମ ସହିତ ଗାଇଛି। ବାକି ସମସ୍ତଙ୍କ ସହିତ ଗାଇବା ପାଇଁ ଚାହିଁବି। ବହୁତ ଭଲ ଭଲ ସିଙ୍ଗର୍ସ ମାନେ ଅଛନ୍ତି ସମସ୍ତେ, ତ ସେମାନଙ୍କ ସହିତ ବି ଗାଇବା ପାଇଁ ମୁଁ ଚାହେଁ।
ନିହାତି ଭାବରେ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହଉ। ଯେମିତି ପାଠପଢ଼ା ବହୁତ ଅଲଗା ଆଉ ମ୍ୟୁଜିକ୍ ବହୁତ ଅଲଗା, ଦୁଇଟା ଯାକ ମେଡିକାଲ ଆଉ ମ୍ୟୁଜିକ୍ ବହୁତ ହି ଅଲଗା।
ଆଜ୍ଞା, ହଁ, ବହୁତ ଭଲ।
ତ ଏହାର ଆଇଡ଼ିଆ କେମିତି ଥିଲା? ଘରେ କହିଥିଲେ ମେଡିକାଲ ପଢ଼ିବା ପାଇଁ?
ଆକ୍ଚୁଆଲି ମୋ ଭାଇ ବି ସେମ୍ ଲାଇନ୍ର, ସେ ବି ମେଡ଼ିକାଲ ଷ୍ଟୁଡ଼େଣ୍ଟ।
ଆଚ୍ଛା,
ତ ମୁଁ ଯେତେବେଳେ ମ୍ୟୁଜିକ୍ରେ, ଯେତେବେଳେ ମୋର +2 ସରିଲା, ସେତେବେଳେ ଲାଇଫ୍ର ଚେଞ୍ଜ ହୁଏ ସବୁ, କିଏ କେଉଁ କ୍ୟାରିୟରରେ ରହିବ, ସେଇଟା ପୁରା ଇମ୍ପୋର୍ଟାଣ୍ଟ ଟାଇମ୍, ନିଜ କ୍ୟାରିୟର ଚୁଜ୍ କରିବା ଟାଇମ୍।
ନିହାତି।
ତ ସେତେବେଳେ ମୁଁ ମ୍ୟୁଜିକ୍ରେ ଅଲରେଡ଼ି ପ୍ରଫେସନାଲି ମ୍ୟୁଜିକ୍ରେ ଥିଲି। ତ ସେତେବେଳେ ମୋ ମାନେ ଘର ସମସ୍ତଙ୍କ ମାଇଣ୍ଡରେ ଆସିଲା କି ଏବେ ମାନେ କେଉଁ କୋର୍ସଟା ସେ କରିବ ଯଦି ସେ ଦୁଇଟା ଯାକ ମ୍ୟାନେଜ୍ କରିକି ରହିପାରିବ। ସମସ୍ତଙ୍କ ମାଇଣ୍ଡରେ ମ୍ୟୁଜିକ୍ଟା ବି ରହିଲା, କହିଲା ମ୍ୟୁଜିକ୍ରେ ଯେହେତୁ ସେ ଅଛି, ଆଣ୍ଡ ଖାସ୍ କରି ଭାଇ ମୋତେ କହିଲେ କି ମ୍ୟୁଜିକ୍କୁ ଛାଡ଼ନା, ତା ପଛେ ଆଡ଼ଜଷ୍ଟ କରିକି ଦୁଇଟା ଯାକ ଗୋଟେ ଲାଇନ୍ରେ ଯା। ତ ସେଥିପାଇଁ ମୁଁ ବହୁତ ସାରା ଚାନ୍ସ ବି ଛାଡ଼ିଛି ଅଲଗା କୋର୍ସର ମ୍ୟୁଜିକ୍ ପାଇଁ, କାହିଁକିନା ଏଠି ରହିଲେ ମୁଁ କନେକ୍ଟ କରିପାରିବି, ଓଡ଼ିଶା ବାହାରକୁ ଗଲେ ମୁଁ ଏତେ କନେକ୍ଟ ରହିପାରିବିନି ମ୍ୟୁଜିକ୍ରେ ବୋଲି। ତ ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ବି ହେଇଛି ସେତେବେଳେ, ବହୁତ ସାରା ଭାବିବାକୁ ପଡ଼ିଛି। ଲାଷ୍ଟକୁ ଭାଇ କହିଲେ ଏଇ କୋର୍ସଟା ବହୁତ ଭଲ ଆଣ୍ଡ ତୋତେ ଟାଇମ୍ ବି ସେତିକି ମିଳିପାରିବ ବୋଲି ମୁଁ ଭାବୁଛି। ପଢ଼ା ଟାଇମ୍ରେ ମିଳିବନି, ବଟ୍ ଜବ୍ ଟାଇମ୍ରେ ତୋତେ ମିଳିପାରିବ। ତ ସେଥିପାଇଁ ମୁଁ ଏଇ କୋର୍ସଟା।
ଆଚ୍ଛା, ତ ସବୁବେଳେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସବୁବେଳେ ମ୍ୟୁଜିକକୁ ନେଇକି ପରିବାରରେ ବହୁତ ସପୋର୍ଟ ମିଳିଛି।
ହଁ, ବହୁତ ସପୋର୍ଟ ମିଳେ
ତ ନିହାତି ଲାଇଭରେ କ'ଣ କହିବା ପାଇଁ ଚାହିଁବେ ଆମ ଶୋ ମାଧ୍ୟମରେ ପରିବାରକୁ କି ସମସ୍ତଙ୍କୁ ଯେଉଁମାନେ କି ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି?
ସମସ୍ତଙ୍କୁ। ହଁ, ଷ୍ଟାର୍ଟିଂରୁ ନେଇ ଆଜି ପର୍ଯ୍ୟନ୍ତ ମୋ ଫ୍ୟାମିଲି ହେଲେ, ମୋ ରିଲେଟିଭ୍ସ ହେଲେ, ବାକି ମ୍ୟୁଜିକ୍ ଲାଇନ୍ରେ ବି ମୋ ସରାଉଣ୍ଡିଂରେ ଯେତେ ସବୁ ଅଲଗା ବହୁତ ସାରା ସିଙ୍ଗର୍ସ ମାନେ ବି ଅଛନ୍ତି ଯେଉଁମାନେ ମୋତେ ବହୁତ ସପୋର୍ଟ କରନ୍ତି, ସମସ୍ତଙ୍କୁ ମୁଁ ଖାଲି ତ ଧନ୍ୟବାଦ ତ ବହୁତ କମ୍ ହେଇଯିବ, ଫିର୍ ବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୋ ପାଇଁ ମାନେ ମୁଁ ଯାହା କରିପାରିବି, ମୋ ଦ୍ୱାରା ଯାହା ହେଇପାରିବ, ମୁଁ ସମସ୍ତଙ୍କ ସହିତ ସବୁବେଳେ ଅଛି ଆଣ୍ଡ ଲାଇଫ୍ ସାରା ଏମିତି ହିଁ ରହିବି, କେବେ ଚେଞ୍ଜ ବି ହେବିନି। ଆଣ୍ଡ ମୋ ଫ୍ରେଣ୍ଡସ୍ମାନଙ୍କୁ ବି ବହୁତ ଧନ୍ୟବାଦ। ଆମ ଫ୍ୟାମିଲି ମେମ୍ବର ତାଙ୍କୁ ତ ସେମାନେ ତ ଡେଲି ମୁଁ ତାଙ୍କୁ ଧନ୍ୟବାଦ ଦେଇ ବି ଆସିଛି। ଆଉ ଖାସ୍ କରି ରହିଲେ ମୋ ଭାଇ, ଯିଏକି ଘର ଲୋକଙ୍କୁ ଜଣେଇଥିଲେ କି ବାବା ମାମା, ଆକୁ ମ୍ୟୁଜିକ୍ ଲାଇନ୍ରେ ନିଅ, ଏ ଗୀତ ଗାଏ ଗାଉଛି, ଯିଏ କହିଲେ ତାକୁ ତ ମୁଁ ଲାଇଫ୍ ସାରା ଧନ୍ୟବାଦ ହିଁ ଦେବି। ତ ସେତିକି।
ନିହାତି ଭାବରେ ଆମର ବି ୱିଶ୍ ରହିବ କି ଆପଣ ମ୍ୟୁଜିକକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି ସେଇଟା ବହୁତ ଜଲ୍ଦି ଆପଣଙ୍କ ପୂରଣ ହଉ, ଯାହା ବି ସ୍ୱପ୍ନ ଅଛି ଆପଣଙ୍କର। ତ ବହୁତ ଭଲ ଲାଗିଲା ଆଜିର ଏଇ ମର୍ଣ୍ଣିଂକୁ ପୁରା ମ୍ୟୁଜିକାଲି ହିଁ କରିଦେଲେ, କଥାରେ କଥାରେ ଆଉ ଗୀତରେ ଗୀତରେ କେତେବେଳେ ସମୟ ବି ସରିଗଲା ଜଣା ବି ପଡ଼ିଲାନି। Thank you so much for coming.
Thank you so much and MBC ଟିଭିର ସବୁ ଦର୍ଶକମାନଙ୍କୁ ମୋର ଧନ୍ୟବାଦ ଆଣ୍ଡ MBC ଟିଭିକୁ ବି ଧନ୍ୟବାଦ ଏତେ ସୁନ୍ଦର ପ୍ରୟାସ କରିଥିବାରୁ। ଆଣ୍ଡ ବହୁତ ସାରା ଲୋକ ଆମକୁ ଦେଖିପାରୁଛନ୍ତି ଆଣ୍ଡ କନେକ୍ଟ ବି ହେଇପାରୁଛନ୍ତି କଲ୍ ଦ୍ୱାରା। ତ ଧନ୍ୟବାଦ ସମସ୍ତଙ୍କୁ। Thank you so much.
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିକାଲିର ଏଇ ମ୍ୟୁଜିକାଲ ମର୍ଣ୍ଣିଂ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଜଣେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ।